Hello students, welcome to Priyambada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା RI, ARI, ଅମିନ, ICDS supervisor. ତା ପାଇଁ ରହିବ ମକ୍ ଟେଷ୍ଟ ଗୋଟେ, ବୁଝିପାରିଲ କି ନାହିଁ? ଯେଉଁଟାର ଆମେ ଆରିଥମେଟିକ୍ ଉପରେ ବେସ୍ କରିକି ସବୁ ସିରିଜ୍ ଆଣୁଛୁ। ଆଉ ରହିଲା ଆଉ କେତେ ଦିନ? ଆଉ ରହିଲା 24 ଦିନ, ବୁଝିପାରିଲ କି ନାହିଁ? ପ୍ରାକ୍ଟିସ୍ କେମିତି କ'ଣ କରୁଛ ସେଟା ତୁମ ନିଜ ଉପରେ ରହିଲା, କେତେ ସିରିୟସ୍ ହେଇକି ପ୍ରାକ୍ଟିସ୍ କରୁଛ। ଏଠି ଆମେ ଡେ 2, ଡେ 3 କରିକି ଲାଷ୍ଟ 25 ଡେଜ୍ ଦେଖିପାରନ୍ତୁ। ବାକି ହ୍ୟୁମାନ୍ ସାଇକୋଲୋଜିଟା ଟିକେ ବୁଝିବ ନା, ତ ଲାଷ୍ଟରେ ଯେତେବେଳେ ପଢ଼ି ପଢ଼ି ଆସୁଥିବ, ଆଉ 24 ଦିନ ଅଛି, ଆଉ 23 ଦିନ ଅଛି, ତ ଟିକେ ସିରିୟସନେସ୍ ତୁମ ଭିତରେ ଆସିବ, ବୁଝିପାରିଲ କି ନାହିଁ? ସେଇ ମାନେ ବାହାନା ଆସିବ ନାହିଁ କି ଚାଲ ଆଜି ନାଇଁ ପଢ଼ିକି କାଲି ପଢ଼ିବି, ସେମିତି ନାହିଁ, ବୁଝିପାରିଲ ତ? ଏବେ ଆଉ ବେଶୀ ସମୟ ନାହିଁ। ଆଉ ଦେଖ କଟଅଫ୍ କେତେ ହାଇ ଯାଉଛି, ବୁଝିଲା ତ? ତ ସେଥିପାଇଁ ପ୍ରିପାରେସନ୍ ବହୁତ ଜୋରସୋରରେ କର। ଆଉ ଏବେ ଯେଉଁ ଆମେ ସିରିଜ୍ ନେଇକି ଆସୁଛୁ, ଏଇ ସବୁ ସିରିଜ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଉପରେ ବେସ୍ଡ ଅଛି। ଯେମିତି କୋଶ୍ଚିନ୍ସ ଏକ୍ଜାମ୍ରେ ଆସିପାରେ, ସେଇ ଲେଭେଲ୍ର କୋଶ୍ଚିନ୍ସ ଏବେ ମୁଁ ପିକ୍ କରିକି ଚାଲିବି ଲାଷ୍ଟ 25 ଦିନ ଯାଏଁ। ଯିଏ ବି ଲାଷ୍ଟ 25 ଦିନର ସିରିଜ୍ ଦେଖିକି ଚାଲୁଛି ନା, ତ ମାନିକି ଚାଲ କି ଏକ୍ଜାମ୍ ପାଇଁ ତୁମ ବହୁତ ହେଲ୍ପଫୁଲ୍ ହେଇଯିବ। ସେଇ ସବୁ କୋଶ୍ଚିନ୍ସ ତୁମକୁ ଦେଖିବା ପାଇଁ ମିଳିପାରେ, ବୁଝିଲା କି ନାହିଁ? ତ ଚାଲ ବିଲକୁଲ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆମର ଛୋଟିଆଟା ଆନାଉନ୍ସମେଣ୍ଟ ଅଛି। ଯିଏ ବି ଯଦି ସିରିୟସ୍ ଆସ୍ପିରାଣ୍ଟ ଅଛ, ଯିଏକି ଏଥର ଆର୍ଆଇରେ କିମ୍ବା ARI, ଅମିନ, ICDS supervisor ଯାହା ବି ଏକ୍ଜାମ୍ ଅଛି, ତୁମେ ଯଦି ସେଠି ସକ୍ସେସ୍ ପାଇବା ପାଇଁ ଚାହୁଁଛ, ଦେନ୍ ମକ୍ ଟେଷ୍ଟଟାକୁ ବିଲକୁଲ ସ୍କିପ୍ କର ନାହିଁ, ବୁଝିପାରିଲ କି ନାହିଁ? ମକ୍ ଟେଷ୍ଟ ଖାଲି ଦିଅ ନାହିଁ, ମକ୍ ଟେଷ୍ଟ ପରେ ଆନାଲିସିସ୍ ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲ କି ନାହିଁ? କି ମକ୍ ଟେଷ୍ଟ ଦେଲା ପରେ ତୁମର କେଉଁଠି ଭୁଲ ରହୁଛି, ତାକୁ ବେଶିକି ସଂଶୋଧନ କର। କି ଯେଉଁ ଜିନିଷରେ ଭୁଲ ହେଇଗଲା, ମାନେ ଚାଲ ମୁଁ ଏବେ ବହୁତ ଟାଇମ୍ ଦେଲି ଆଉ ମୁଁ ଜାଣିପାରୁଛି କି ମୋର ବୋଟ୍ ଆଣ୍ଡ ଷ୍ଟ୍ରିମ୍ରେ ପ୍ରୋବ୍ଲେମ୍ ଆସୁଛି, ତ ବୋଟ୍ ଆଣ୍ଡ ଷ୍ଟ୍ରିମ୍ରେ ଯଦି ପ୍ରୋବ୍ଲେମ୍ ଆସୁଛି, ତ ବୋଟ୍ ଆଣ୍ଡ ଷ୍ଟ୍ରିମ୍କୁ ଆଟଲିଷ୍ଟ ଆଉ ଥରେ ଯାଇକି ଦେଖ, ଆଉ ପୁଣି ଆଉ ଥରେ ମକ୍ ଟେଷ୍ଟ ଦେବା ଷ୍ଟାର୍ଟ କରିଦିଅ, ବୁଝିପାରିଲ କି ନାହିଁ? ତ ଚାଲ, ଯଦି ତୁମେ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ଦେନ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍କୁ ଡାଉନଲୋଡ଼ କର। 30ଟା ପ୍ରପର୍ ଫୁଲ୍ ମକ୍ ଟେଷ୍ଟ ଦିଆଯାଇଛି, ଆଉ ଯାହା ପ୍ରାଇସ୍ ହେଲା 249, 249। ବାକି ଇଏ 199ରେ ଆଭେଲେବୁଲ୍ ହେଇଯିବ। ଗୋଟେ କୁପନ୍ କୋଡ଼୍ ୟୁଜ୍ କରିଦେବ, PT050, ବୁଝିଲା ତ? ଚલો ଆଉ କ'ଣଟା ଦେଖ, ଆମର ୟୁଟ୍ୟୁବରେ 50K subscriber ପାର ହେଇଯାଇଛନ୍ତି, ସବୁ ତୁମମାନଙ୍କ ସପୋର୍ଟ ପାଇଁ, ହେଲା ତ? ସେଥିପାଇଁ ବୋଲିକି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆଡ଼ୁ ଯାହା ବି କୋର୍ସେସ୍ ଅଛି, ହେଲା ତ, ଯେଉଁଟା ଆମର କର୍ତ୍ତବ୍ୟ ବେଚ୍ ଚାଲୁଛି, କର୍ତ୍ତବ୍ୟ ବେଚ୍ରେ ଆମେ ପୁରା ଅନ୍ ଡିଟେଲ୍ସ ପଢ଼ଉଛୁ, ପୁରା ଡିଟେଲ୍ସ, ବୁଝିପାରିଲ କି ନାହିଁ? ସେସବୁ ପ୍ରାଇସ୍ ବହୁତ ରିଡ୍ୟୁସ୍ କରାହେଇଛି। ଯେମିତିକି ମ୍ୟାଥ୍ ତୁମକୁ ଯଦି ପଢ଼ବାର ଅଛି, ପୁରା କମ୍ପ୍ଲିଟ୍ ମୁଁ ଯେଉଁଟା ପଢ଼ଉଛି, ବୁଝିଲା ତ, ଛୋଟରୁ ଛୋଟ ଜିନିଷ ପୁରା ମାନେ ମଲ୍ଟିପ୍ଲିକେସନ୍ରୁ ଷ୍ଟାର୍ଟ କରାହେଇଛି, ବୁଝିପାରୁଛ କି ନାହିଁ? ଏଡ଼ିସନ୍ ସବଟ୍ରାକ୍ସନ୍ ଏଇଠୁ ହିଁ ଷ୍ଟାର୍ଟ କରାହେଇଛି, ପୁରା ମାନେ କାଲକୁଲେସନ୍ ସିରିଜ୍ରୁ ହିଁ ଷ୍ଟାର୍ଟ କରାହେଇଛି ଆଉ ପୁରା ଲାଷ୍ଟ ଯାଏଁ ଚାଲୁଛି, ବୁଝିପାରିଲ ତ? ଲାଇଭ୍ କ୍ଲାସେସ୍ ବି ଏବେ ବି ହେଉଛି। ତ ତୁମେ ପରଚେଜ୍ କରିବା ପାଇଁ ଚାହୁଁଛ ତ ଜଷ୍ଟ 99 ପଡ଼ିଯିବ, ହେଲା ତ? ସମୀର ସାର୍ଙ୍କ ଯଦି ଓଡ଼ିଆ ଦରକାର ତ ସେଟା ବି 99 ପଡ଼ିଯିବ। କମ୍ପ୍ୟୁଟର ସାର୍ଙ୍କ ଯଦି ତୁମକୁ କମ୍ପ୍ୟୁଟର, ଫୁଲ୍ କମ୍ପ୍ୟୁଟର ଦରକାର, ଯେଉଁଠିକି ଆଡ଼ଭାନ୍ସ କମ୍ପ୍ୟୁଟର ବି କଭର କରାହେଉଛି, ସିଏ ବି ତୁମକୁ 99 ପଡ଼ିଯିବ। ଆଉ ନେହା ମ୍ୟାମ୍ଙ୍କର ଯଦି ତୁମକୁ କ୍ଲାସ୍ ଦରକାର ଅଛି, ଯେଉଁଠିକି ପୁରା କମ୍ପ୍ଲିଟ୍ ଜିକେ, ଜିକେ ମାନେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ସବୁ ଜିନିଷ ଏ ଟୁ ଜେଡ୍, ସାଇନ୍ସ ବି ଏଠି ଇନକ୍ଲୁଡ଼ ରହିବ। ବାକି ସାଇନ୍ସର ଖାଲି MCQs ରହିବ ଆଉ ବହୁତ ସାରା MCQs ତୁମକୁ ପଢ଼ାଯିବ, ଯେଉଁଟାକି ଲାଟେଷ୍ଟ ପ୍ୟାଟର୍ନ ଉପରେ ବେସ୍ଡ ଅଛି, ବୁଝିଲା କି ନାହିଁ? ଏସବୁ ତୁମେ ଯଦି ଜଏନ୍ କରିବା ପାଇଁ ଚାହୁଁଛ, ଜଲ୍ଦି ଜଏନ୍ କରିଯାଅ, ହେଲା ତ? ଚାଲ ଆଜିର ପ୍ରଥମ କୋଶ୍ଚିନ୍ରୁ ଷ୍ଟାର୍ଟ କର। ଫାର୍ଷ୍ଟ କୋଶ୍ଚିନ୍ ତୁମେ ନିଜେ ଫାଷ୍ଟ ନିଜେ ଟ୍ରାଏ କର କି ପ୍ରଥମ କୋଶ୍ଚିନ୍ଟା ଅଛି କ'ଣଟା। ତାରପରେ ଆମେ କରିବା, ଟିକେ ମୁଁ ପେନ୍ ନେଇଯାଏ। ଦେଖ, ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ କୁହାଗଲା, how many factors of 14400 are divisible by 18 but not by 36? ଏଠି ମୋତେ କୁହାଗଲା କି ଏମିତି ବତାଅ, 14,440ଟା କେତୋଟି ଫ୍ୟାକ୍ଟର ଅଛି, ହେଲା ତ? 14,400, ସରି, 14,400ର କେତେଟା ଫ୍ୟାକ୍ଟର ଅଛି ଯିଏକି 18 ଦ୍ୱାରା ଭାଗ ହେଇପାରିବ, ବାକି କାହା ଦ୍ୱାରା ଭାଗ ହେଇନାଇପାରେ? 36 ଦ୍ୱାରା ଡିଭାଇଡ଼ ହେଇପାରିବ ନାହିଁ, ବୁଝିପାରିଲ କି ନାହିଁ? ତୁମେ ଯଦି ନମ୍ବର ଅଫ୍ ଫ୍ୟାକ୍ଟର୍ସ ଜାଣିଥିବ, ଯେମିତିକି ମନେକର ମୁଁ କହିଲି କି 12ର କେତେଟା ଫ୍ୟାକ୍ଟର ଥିବ, ତ କ'ଣଟା କରାହୁଏ? ଫାର୍ଷ୍ଟ ତ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରାହୁଏ। ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମାନେ 2 ଦୁଗୁଣେ 4 ଆଉ 4 ତିରି 12 ହେଇଗଲା। ତାମାନେ ଏଇଠି ଆସିଲା 2ର ପାୱାର 2 ଆଉ 3ର ପାୱାର 1। ତ ଜଷ୍ଟ ପାୱାରଟାକୁ ଗୋଟେ ବଢ଼ାଯାଏ ନମ୍ବର ଅଫ୍ ଫ୍ୟାକ୍ଟର୍ସ ପାଇଁ। ତ 2ର 1 ବଢ଼ିଗଲା ହେଲେ କେତେ ହେଲା? 3। ଆଉ ୟାଠୁ 1 ବଢ଼ିଗଲା ହେଲେ କେତେ ହେଲା? ସରି, ମଲ୍ଟିପ୍ଲାଏ, 1ରେ 1 ବଢ଼ିଗଲା ହେଲେ 2, ଆଉ 3 ଦୁଗୁଣେ କେତେ ହେଇଗଲା? 6। ଏ ପାୱାର ଯେଉଁ ଥିଲା ନା, ସେ 1ରେ ଇନକ୍ରିଜ୍ କରାଯାଏ ଆଉ ମଲ୍ଟିପ୍ଲାଏ କରାଯାଏ, ଆଉ ଇଏ ନମ୍ବର ଅଫ୍ ଫ୍ୟାକ୍ଟର୍ସ ବାହାରିଗଲା। ମାନେ 12ର ଟୋଟାଲ ନମ୍ବର ଅଫ୍ ଫ୍ୟାକ୍ଟର୍ସ କେତେଟା ଅଛି? 6ଟା ଅଛି। ଯଦି ମୋତେ କୁହାଗଲା ମାନେ 12ର ଏମିତି କେତେଟା ମଲ୍ଟିପଲ୍ସ ଥିବେ ଯିଏକି 3ର ମଲ୍ଟିପଲ୍ସ ଥିବା କଥା, 12ର ଏମିତି କେତେଟା ଫ୍ୟାକ୍ଟର ଥିବେ ଯିଏକି 3ର ମଲ୍ଟିପଲ୍ସ ଥିବା କଥା, ତ ତୁମେ କହିବ କି 3ଟାକୁ ମୁଁ ବାହାରେ ରଖିଦେବି, ବୁଝିଲା କି ନାହିଁ? ଯାହାର ମଲ୍ଟିପଲ୍ସ କଥା କୁହାଗଲା ମୁଁ ତାକୁ ବାହାରେ ରଖିଦେବି, ଏଇ ଦୁଇଟା ଭିତରେ ଆସିଗଲେ। ତାମାନେ ତୁମେ କହିବ କି ଜଷ୍ଟ ଖାଲି ତିନିଟା ଥିବେ। କେତେଟା ଥିବେ? ତିନିଟା ଥିବେ, ବୁଝିପାରୁଛ କି ନାହିଁ? ଏମିତି ହିଁ କରାହୁଏ। ତୁମେ କହୁଛ କି ଯଦି ଏଠି ମୁଁ କହିଲି କି 12ରେ ଏମିତି କେତେଟା ଫ୍ୟାକ୍ଟର ଥିବେ, ଛୋଟିଆ ନମ୍ବରଟା କହୁଛି କି ତୁମେ ଏକ୍ଜାମ୍ପଲ୍ ସହିତ ସେଟ୍ କରିକି ଦେଖିପାରିବ କି ହଁ, ଆମେ ଯାହା କରୁଛୁ ଠିକ୍ ଅଛି କି ନାହିଁ। ତାପରେ ଆମେ ସେଇ ଜିନିଷ ବଡ଼ ନମ୍ବରରେ ପୁଟ୍ କରିଦେବା। ଏଠି ମୋତେ କୁହାଗଲା ଯଦି 12ରେ ଏମିତି କେତେଟା ଫ୍ୟାକ୍ଟର ଥିବେ, ନମ୍ବର ଅଫ୍ ଫ୍ୟାକ୍ଟର୍ସ ଜାଣିଲ, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରାହବ। ପ୍ରତି ପ୍ରାଇମ୍ ନମ୍ବର ଯେଉଁମାନେ ଅଛି ତାର ଯାହା ବି ପାୱାର ଥିଲା 1 ଇନକ୍ରିଜ୍ କରିକି ସମସ୍ତଙ୍କୁ ମଲ୍ଟିପ୍ଲାଏ କରିଦେଲେ ଆନ୍ସର ବାହାରିଗଲା ଟୋଟାଲ ନମ୍ବର ଅଫ୍ ଫ୍ୟାକ୍ଟର୍ସ।
ବାକି ଯଦି ଏବେ ମୁଁ କୋଶ୍ଚିନ୍ସରେ କହିଲି 12ରେ ଏମିତି କେତେଟା ଫ୍ୟାକ୍ଟର ଥିବ ଯିଏକି 3ର ମଲ୍ଟିପଲ୍ସ ଥିବେ କିମ୍ବା 3 ଦ୍ୱାରା ଡିଭାଇଡ୍ ହେଉଥିବେ, ତ ତୁମେ କହିବ କି 3ଟାକୁ ବାହାରେ ରଖିଦିଅ। 3 ଦ୍ୱାରା ଯିଏ ବି ଗୁଣନ ହେଲା ସେ 3 ଦ୍ୱାରା ବିଭାଜ୍ୟ ହେବ, ହେବ କି ନାହିଁ? ତ 2 ଏଇ ଭିତରେ କିଏ ରହିଲା? 2। ତ 2ର ପାୱାର କେତେ ହେଇଗଲା? 2। 2ର ପାୱାର 2 ମାନେ ଜଷ୍ଟ ପାୱାରକୁ ଗୋଟେ ବଢ଼ାଅ। ତ ତୁମେ କହିବ କି ତିନିଟା ଏମିତି ଫ୍ୟାକ୍ଟର ଥିବେ ଯିଏକି 3 ଦ୍ୱାରା ବିଭାଜ୍ୟ ହେବେ। ଚେକ୍ କରିକି ଦେଖବା 12ର ଫ୍ୟାକ୍ଟର କିଏ। ତୁମେ କହିବ କି 1 ଆସିବ, 2 ଆସିବ, ତାପରେ ଆସିବ 3 ଆସିବ, 4 ଆସିବ, 6 ଆସିବ ଆଉ 12 ଆସିବ। ତିନିଟା ଦେଖ ତ, 1, 2 ଆଉ ତିନିଟା ନମ୍ବର 3 ଦ୍ୱାରା ବିଭାଜ୍ୟ ହେଉଛନ୍ତି କି ନାହିଁ? ବୁଝିପାରିଲ ତ? ସେମିତି ମୁଁ କହିଥିଲି କି 12ରେ ଏମିତି କେତେଟା ଫ୍ୟାକ୍ଟର ଥିବେ ଯିଏକି 2 ଦ୍ୱାରା ବିଭାଜ୍ୟ ହେବେ, ତ ଗୋଟେ ଦୁଇଟାକୁ ବାହାରେ ରଖିଦେଇଛି, ବୁଝିଗଲା କି ନାହିଁ? ଆଉ ବାକି ବ୍ରାକେଟ୍ ଦେବା ଷ୍ଟାର୍ଟ କରିଦି। ମୁଁ କହିବି 2 ଦ୍ୱାରା କେତେଟା ବିଭାଜ୍ୟ ହେବେ, ତ 2 ଗୋଟେ ବାହାରେ ରଖିକି 2 ଗୁଣନ 3 କରିଦେଇଛି। କ'ଣ ପାଇଁ କି 2 ଗୋଟେ ବାହାରେ ଆଣିଲି, ଯାହାର ମଲ୍ଟିପଲ୍ସ ମାଗିଥିବ ନା ତାକୁ ବାହାରେ ରଖିବାର ଅଛି। ଆଉ ଭିତରେ ପ୍ରାଇମ୍ ନମ୍ବର ରଖ, ଭିତରେ ପ୍ରାଇମ୍ ନମ୍ବର ସବୁ ରଖ। ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଯେହେତୁ କରାହେଉଛି, ଉପର ପାୱାର ଯାହା ବି ଅଛି ତାକୁ ଏକ ଏକ ଇନକ୍ରିଜ୍ କରେଇଦିଅ। ଯେମିତିକି ଏଠି 1 ଅଛି, ଏଠି 1 ଅଛି, 1 ବଢ଼ିଗଲା ହେଲେ କେତେ ହେଲା? 2। ପୁଣି 1 ବଢ଼ିଗଲା ହେଲେ କେତେ ହେଲା? 2। ଆଉ 2 ଦୁଗୁଣେ 4। ତ ତୁମକୁ କହିବ କି ଚାରିଟା ଏମିତି ଫ୍ୟାକ୍ଟର ଥିବେ ଯିଏକି 2 ଦ୍ୱାରା ବିଭାଜ୍ୟ ହେବେ। ଆମେ ଚେକ୍ କରିବା ଚାରିଟା ଅଛି କି ନାହିଁ। 1, 2, 3 ଆଉ 4 ଅଛି କି ନାହିଁ? ଅଛି ନା? ତ ଏଇ ହିସାବରେ ହେଉଛି, ହେଲା ତ? ତ ଦେଖ, ଏଠି ମୋତେ କୁହାଗଲା କି 14,400ର ଏମିତି କେତେଟା ଫ୍ୟାକ୍ଟର ଥିବେ ଯିଏକି 18 ଦ୍ୱାରା ତ ବିଭାଜ୍ୟ ହେବେ, ବାକି 36 ଦ୍ୱାରା ହେବେ ନାହିଁ। ତ ମୁଁ ଦେଖିବି କି 18 ଦ୍ୱାରା କେତେଟା ହେଉଛନ୍ ଆଉ 36 ଦ୍ୱାରା କେତେଟା ହେଉଛନ୍। ଦେଖ, 18 ଦ୍ୱାରା କେତେଟା ହେଉଥିବେ ଯଦି ମୁଁ କହୁଛି, ତ ମୋତେ ଜଣା ଅଛି କି 18 ଅଷ୍ଟା 144। 18 ଅଷ୍ଟା 144 ମାନେ ସେକେଣ୍ଡ ଆଠଟା 2ର ପାୱାର 3 ହେଇକି 8 ହେବ କି? 18 ଅଷ୍ଟା 144, 18 ବାହାରେ ରଖିଲି, ଇଏ 2ର ପାୱାର 3 ହେଇଗଲା, 8 ହେଲା, 18 ଅଷ୍ଟା 144 ହେଇଗଲା। ଲାଷ୍ଟରେ ଦୁଇଟା ଶୂନ ଅଛି, ଦୁଇଟା ଶୂନ ମାନେ 2 ଦୁଇଟା ଥିବ ଆଉ 5 ବି ଦୁଇଟା ଥିବ। ନମ୍ବର ଅଫ୍ ଜିରୋସ୍ ଯଦି ପଢ଼ିଛ, ତ ଯଦି ଦୁଇଟା ଜିରୋ କେତେବେଳେ ଫର୍ମ ହେବ? ଯେତେବେଳେ ଦୁଇଟା 2 ଆଉ ଦୁଇଟା 5 ଥିବେ। ତ ତୁମେ କହିବ କି ଏବେ ମୋତେ ଏଇ ଭିତରଟା ଖାଲି ଦରକାର ଅଛି, 18ଟା ଦରକାର ନାହିଁ। କ'ଣ ପାଇଁ କି 18 ମଲ୍ଟିପଲ୍ ସେମାନେ ସବୁ ହେଲେ। 2ର ପାୱାର ଟୋଟାଲ୍ କେତେ ହେଲା? 2ର ପାୱାର ହେଇଗଲା 5, 5ର ପାୱାର କେତେ ହେଇଗଲା? 2। ତ ପାୱାର ଏକ ଏକ ବଢ଼ାଯିବ। ତ 5ରେ 1 ବଢ଼ିକି ହେଇଗଲା 6, ଆଉ 2ରେ 1 ବଢ଼ିକି ହେଲା 3, ତ 6 ତିରି 18। ତାମାନେ ତୁମେ କହିବ କି 18ର କେତେଟା ଏମିତି ଫ୍ୟାକ୍ଟର୍ସ ଥିବେ, ମଲ୍ଟିପଲ୍ସ କେତେଟା ଥିବେ ଯେଉଁଟାକି 14,400ର ଫ୍ୟାକ୍ଟର ଥିବେ? 18ଟା ମଲ୍ଟିପଲ୍ସ ଥିବେ, ବୁଝିପାରିଲ କି ନାହିଁ? କିମ୍ବା ମୁଁ ଏଟାକୁ ବି କହିପାରେ, 14,400ର ଏମିତି 18ଟା ଫ୍ୟାକ୍ଟର ଆସିବେ ଯିଏକି 18 ଦ୍ୱାରା ବିଭାଜ୍ୟ ହେଇଯିବେ। କ୍ଲିୟର ଏତିକି? ତାପରେ ଏବେ ମୋତେ ଦରକାର କି 36 ଦ୍ୱାରା କେତେଟା ଡିଭାଇଡ଼ ହେଉଥିବେ। ତ 36 ମୋତେ ବାହାର କରିବାର ଅଛି। ଏଠୁ 18, ଏଠୁ ଗୋଟେ 2 ଆଣି ପକାଏ, 36 ହେଇଗଲା। ତ ତୁମେ କହିବ କି ଯଦି 36 ହେଲା, ଏଠୁ ଗୋଟେ 2 ଇଆଡ଼େ ଆଣିଛି, ତ 2 ଟୋଟାଲ୍ କେତେଟା ରହିବ? ଏଠି ଦୁଇଟା, ଏଠି ଦୁଇଟା, ତ 2 ରହିବ ଆଉ ଚାରିଟା। 2 ରହିଲା ଚାରିଟା, 5 ରହିବ ତ ଦୁଇଟା। କ୍ଲିୟର? ତ ତୁମେ କହିବ କି ଏଇଠି କେତେ ହେଲା ମୋତେ ବତାଅ। ଇଏ ରହିଲା କେତେ? 5 ଗୁଣନ 3, 5 ତିରି 15ଟା। ତ ଧ୍ୟାନ ସେ ବୁଝ, ଏବେ ମୋତେ କ'ଣଟା କହିଛି? ଯେଉଁ ସଂଖ୍ୟା 36 ଦ୍ୱାରା ବିଭାଜ୍ୟ ହେବ, ଯେଉଁ ସଂଖ୍ୟା 36ରେ ବିଭାଜ୍ୟ ହେବ, ସେ ସଂଖ୍ୟା ତ 18 ବିଭାଜ୍ୟ ହେଉଥିବ ହିଁ, ହେଉଥିବ କି ନାହିଁ? ଆରେ, ଯେଉଁ ସଂଖ୍ୟା 36 ଦ୍ୱାରା ବିଭାଜ୍ୟ ହେଲା, ସେ ସଂଖ୍ୟା 18 ବିଭାଜ୍ୟ ହେଉଥିବ କି ନାହିଁ? ହେଉଥିବ। କ'ଣ ପାଇଁ କି 18 ଟେବୁଲରେ ହିଁ ତ 36 ଅଛି। 36 ଏକେ 36, 36 ଦୁଗୁଣା 72, 18 ପଣିକାରେ 72 ଅଛି, ଅଛି କି ନାହିଁ? 36 ତିରି 108, ତୁମେ କହିବ କି 18 ପଣିକାରେ ବି 108 ଅଛି, ଆସୁଛି ନା? ତ ତୁମେ କହିବ କି 36 ଦ୍ୱାରା ବିଭାଜ୍ୟ ଅଛନ୍ତି 15ଟା, ବାକି 18 ଦ୍ୱାରା ବିଭାଜ୍ୟ ଅଛନ୍ତି 18ଟା। ସେ ମୋତେ କ'ଣଟା କହିଛି? 18 ଦ୍ୱାରା ତ ବିଭାଜ୍ୟ ହେବେ, ବାକି 36 ଦ୍ୱାରା ବିଭାଜ୍ୟ ହେବେ ନାହିଁ। ତ ବତାଅ କେତେଟା ବଳିଗଲେ? ତିନିଟା। ତ ତୁମେ କହିବ କି ଏମିତି ତିନିଟା ନମ୍ବର ଥିବେ, ତିନିଟା ଫ୍ୟାକ୍ଟର୍ସ ଆସିବେ ଯେଉଁମାନେ କି 18 ଦ୍ୱାରା ତ ବିଭାଜ୍ୟ ହେବେ, ବାକି 36 ଦ୍ୱାରା ବିଭାଜ୍ୟ ହେବେ ନାହିଁ। ତ ମୁଁ କହୁଛି କି ଏମିତି ଏମିତି କୋଶ୍ଚିନ୍ ଯଦି ତୁମକୁ ନୂଆ ଲାଗୁଛି, କିଛି ନାହିଁ, ବହୁତ ଛୋଟିଆ ଜିନିଷ ଅଛି, ବୁଝିଗଲା ତ? ଚલો, ତାପରେ ଆମେ ନେକ୍ସଟ କୋଶ୍ଚିନ୍ରେ ଯିବା। କୋଶ୍ଚିନ୍ସର ଲେଭେଲ୍ ଏମିତି ହିଁ ଥିବ, ଇଏ ନମ୍ବର ସିଷ୍ଟମର କୋଶ୍ଚିନ୍ ଥିଲା, ବୁଝିପାରିଲ କି ନାହିଁ? ସେକେଣ୍ଡ କୋଶ୍ଚିନ୍ ଦେଖ, ଆଉ ଏପ୍ରୋଚ୍ ଦେଖିଦିଅ। ଯଦି ଏମିତି କୋଶ୍ଚିନ୍ ଆସୁଛି ତ ଏପ୍ରୋଚ୍ ଆମର କ'ଣଟା ଅଛି, ବୁଝିଗଲା କି ନାହିଁ? ଏବେ ବେଶୀ ଆଉ ତୁମ ପାଖରେ ଟାଇମ୍ ନାହିଁ, ତୁମେ କହିବ କି ନୂଆ କୋଶ୍ଚିନ୍ ମୁଁ ପ୍ରାକ୍ଟିସ୍ କରିବି, ବିଲକୁଲ କର ନାହିଁ। ଏଇ ମାଧ୍ୟମରେ ଯାହା ହେଉଛି ଟିକେ ଟିକେ ଦେଖିଦିଅ, ହେଲା କି ନାହିଁ? ହେଲା। ଦେଖ, ତାପରେ ଆଉ ଯେଉଁ କୋଶ୍ଚିନ୍ ତୁମକୁ ନୂଆ ଲାଗିଲା ନା, ତାକୁ ଟିକେ ନୋଟ୍ ଡାଉନ୍ କରିକି ଦୁଇ ତିନି ଥର ପ୍ରାକ୍ଟିସ୍ କରିଦିଅ, ବେଶୀ କିଛି ଦରକାର ନାହିଁ, ହେଲା। ଲେଖାଗଲା, a person divides his total routes of journey into three equal parts. ଗୋଟେ ଜର୍ଣ୍ଣି ଅଛି ଆଉ ତାକୁ ତିନିଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରାଯାଇଛି। ଯଦି ତିନିଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କଲି, ମନେକର ମୋତେ ଯିବାର ଥିଲା 12 କିଲୋମିଟର ଆଉ ମୁଁ ତାକୁ ତିନିଟା ପାର୍ଟରେ ଡିଭାଇଡ଼ କଲି, ମାନେ ଫାର୍ଷ୍ଟରେ 4 କିଲୋମିଟର, ପୁଣି 4 କିଲୋମିଟର, ପୁଣି 4 କିଲୋମିଟର, ଏଇ ହିସାବରେ କୁହାଯାଇଛି। ତାମାନେ ପ୍ରତ୍ୟେକ ପାର୍ଟଟା ଡିଷ୍ଟାନ୍ସ ସମାନ ହେଲା କି? ପ୍ରତ୍ୟେକ ପାର୍ଟର ଡିଷ୍ଟାନ୍ସଟା ସମାନ ହେଲା ନା? ଡିଷ୍ଟାନ୍ସ ସେମ୍ ହେଲା, ଡିଷ୍ଟାନ୍ସ ହେଲା ସେମ୍। ମୁଁ ଏତିକି ତ ଫାଷ୍ଟ ଜାଣିପାରିଲି। ତାପରେ ଲେଖା ହେଲା, three equal parts and decided to travel the three parts at a speed of 80 kilometer per hour, 60 kilometer per hour, 30 kilometer per hour respectively. ମାନେ ପ୍ରଥମ ଡିଷ୍ଟାନ୍ସଟାକୁ 80 କିଲୋମିଟର ପ୍ରତି ଘଣ୍ଟାରେ, ସେକେଣ୍ଡ ଡିଷ୍ଟାନ୍ସଟାକୁ 60 କିଲୋମିଟର ପ୍ରତି ଘଣ୍ଟାରେ, ତାପର ଡିଷ୍ଟାନ୍ସଟାକୁ 30 କିଲୋମିଟର ପ୍ରତି ଘଣ୍ଟାରେ କଭର କରାହେଇଛି।
What is the average speed during the journey? ତ ତୁମେ କହିବ କି ଏଠି ମୁଁ ପୁରା ଡାଇରେକ୍ଟ ଫର୍ମୁଲା ପକେଇ ପାରେ, କିମ୍ବା ତାଠୁ ବେଷ୍ଟ ମେଥଡ଼ ହେଲା ମୁଁ କ'ଣଟା ବତାଉଛି ବୁଝ। ତୁମେ କହିବ କି 80 କିଲୋମିଟର ପ୍ରତି ଘଣ୍ଟାରେ ଯେଉଁ ଡିଷ୍ଟାନ୍ସ କଭର କରିପାରିଲି, ସେମ୍ ଡିଷ୍ଟାନ୍ସଟାକୁ ମୁଁ 60 କିଲୋମିଟର ପ୍ରତି ଘଣ୍ଟାରେ ବି କଭର କରିଛି, ଆଉ ସେଇ ଡିଷ୍ଟାନ୍ସଟାକୁ ମୁଁ 30 କିଲୋମିଟର ପ୍ରତି ଘଣ୍ଟାରେ ବି କଭର କରିଛି। ବୁଝିହେଲା କି ନାହିଁ? ତ ମୁଁ ଏମିତି ଗୋଟେ ଡିଷ୍ଟାନ୍ସ ମାନିଦେବି ଯେଉଁଟାକି ଏଇ ତିନିଟାରେ ଡିଭାଇଡ଼ ହେଉଥିବ। ହେଲା କି ନାହିଁ? ତ ତୁମେ କହିବ କି 30ର ଟେବୁଲରେ 60 ଅଛି, 20ରେ କାଟିବିଲେ 20 30 60, 8 3 24। ତ ତୁମେ କହିବ କି 240 କିଲୋମିଟର ମୁଁ ଧରିକି ଚାଲିଲି, ମୁଁ ମାନିନେଲି 240 କିଲୋମିଟର। ହେଲା କି ନାହିଁ? ମନେକର 240 ମିଟରର, 240 କିଲୋମିଟର ସେ ଡିଷ୍ଟାନ୍ସ ଥିଲା ଗୋଟେ ପାର୍ଟଟା, ସିଙ୍ଗଲ ଗୋଟେ ପାର୍ଟଟା। ତ ତୁମେ କହିବ କି ଏଠି 3 ଘଣ୍ଟା ଲାଗିଥିବ, 8 3 24, 6 ଚଉ 24, ଏଠି 4 ଘଣ୍ଟା ଲାଗିଥିବ, 3 ଅଷ୍ଟା 24, ଏଠି 8 ଘଣ୍ଟା ଲାଗିଥିବ। ଏତିକି କ୍ଲିୟର? ହଁ, ତ ମତେ ବତାଅ ଏଭରେଜ ସ୍ପିଡ ଫର୍ମୁଲା କ'ଣଟା ହୁଏ? Total distance divided by total time taken. Total distance କେତେ? ତମେ କହିବ କି ଗୋଟେ ଡିଷ୍ଟାନ୍ସଟା ଯଦି ତିନି ଭାଗରେ ଡିଭାଇଡ୍ କରିଦେଲା, ଗୋଟେ ଡିଷ୍ଟାନ୍ସ ଯଦି 240, ଆରଟା ବି 240, ଏଟା ବି 240, 24 ତିରି 72, ଟୋଟାଲ ଡିଷ୍ଟାନ୍ସ ହେଲା 720। ଟୋଟାଲ ଡିଷ୍ଟାନ୍ସ ହେଇଗଲା 720। ଦେଖବା ତାପରେ ଟୋଟାଲ ଟାଇମ୍ କେତେ? 8 4 12, 13 14 15। ତୁମେ କହିବ କି ଆସିଗଲା 15। ବୁଝିହେଲା କି ହେଲା ନାହିଁ? ହେଲା ତ? 15ରେ କାଟିବେଲେ 15 ଚଉ 60, 15 ଅଷ୍ଟା 120। ଆନ୍ସର୍ କେତେ ହେଲା? 48 କିଲୋମିଟର ପ୍ରତି ଘଣ୍ଟା। ଏଇଟା ନା ସବୁଠୁ ବେଷ୍ଟ ମେଥଡ଼। ବୁଝିପାରିଲ କି ନାହିଁ କି? ହେଲା ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା ଦେଇଛି ଦେଖ। ଲେଖା ହେଇଛି, the diameter of a roller is 35 centimeter and its length ହେଲା 100 centimeter. It takes 200 complete revolutions to level a playground. Find the area of the playground in meter square. ध्यान से ବୁଝ କ'ଣଟା କୁହାହେଇଛି। ତମେ କହିବ କି ଗୋଟେ ନା ରୋଲର ଅଛି, ରୋଲର ଦେଖିଛ ନା? ଗୋଟେ ରୋଡ ରୋଲର ଯେମିତି ଥାଏ, ଆଗରେ ଗୋଟେ ଲୁହା ଲାଗିଥାଏ କି ନାହିଁ? ରୋଡ ରୋଲର ଆଗରେ ଗୋଟେ ଲୁହା ଲାଗିଥାଏ, ଏଇଟା ହିଁ ଗ୍ରାଉଣ୍ଡଟାକୁ ପ୍ଲେନ୍ କରିବ। ତ ମୋତେ କହିଲା କି ରୋଲରର ଡାଇମିଟର ଯଦି ହେଲା 35, ତ ତୁମେ ବତାଅ ଅଧାଟା କେତେ ହେବ? 35ର ଅଧା ହେବ କି 35.5 ହେବ? 35 ବାଇ 2 ହେବ ତାର ଅଧାଟା। ହଁ, ମାନେ 35 ବାଇ 2 ହେଲା ତ। ତାର ମୋତେ କହିଛି କି ତାର ଲେନ୍ଥ ହେଲା, ଲେନ୍ଥ ମାନେ ଏଇଟା ଲମ୍ବା ହେଲା, କେତେ ଲମ୍ବାର ଅଛି? 100 ସେଣ୍ଟିମିଟର ଅଛି। ଇଏ ବି ସେଣ୍ଟିମିଟର ଦିଆହେଇଛି, ଇଏ ବି ସେଣ୍ଟିମିଟର ଦିଆହେଇଛି। ଆଉ ସିଏ ମୋତେ କହିଲା କି ଏମିତି ନା ସେ 20 କେତେ 200 ରାଉଣ୍ଡ ଏମିତି ବୁଲିବ। ମୋତେ ବତାଅ, ଗୋଟେ ରାଉଣ୍ଡ ବୁଲିଲେ ସେ କେତେ ହେବ? ଗୋଟେ ପୁରାଟା କଭର କରିବ। ଯଦି ରୋଲରଟାକୁ ଭାବ, ତୁମେ କହିବ କି ରୋଲରର ଏଇଟା ତଳ ପୋଜିସନ୍ ଥିଲା, ଆଉ ଥରେ ରୋଲ୍ କରିବ ମାନେ କ'ଣ ଡାକୁ ପଳେଇ ଆସିବ ସିଏ। ତ ଗୋଟେ ଥର ରୋଲ୍ କଲା ମାନେ କ'ଣଟା କି ସିଏ ହେଲା କର୍ଭ ସର୍ଫେସ୍ ଏରିଆ। ତ କେତେଟା କର୍ଭ ସର୍ଫେସ୍ ଏରିଆ କଭର କରିବ ସିଏ? 200ଟା କଭର ହେବ। ବୁଝିପାରିଲ କି ନାହିଁ? 200ଟା କର୍ଭ ସର୍ଫେସ୍ ଏରିଆ କଭର ହେବ। କ୍ଲିୟର ହେଲା? ତ ମୁଁ ଦେଖିବି 200ଟା ଯଦି କର୍ଭ ସର୍ଫେସ୍ ଏରିଆ କଭର ହେଉଛି, ତ ସେ କେତେ କଭର ହେଉଛି? 200 ଗୁଣନ କର୍ଭ ସର୍ଫେସ୍ ଏରିଆ ଲାଗି ଫର୍ମୁଲା କ'ଣଟା? ପାଇ, 2 ପାଇ ଆର୍ ଏଚ୍। 2 ଇଣ୍ଟୁ ପାଇର ଭ୍ୟାଲୁ ହେଲା 22 ବାଇ 7, ଆର୍ର ଭ୍ୟାଲୁ କେତେ ହେଲା 35 ବାଇ 2, ଏଚ୍ର ଭ୍ୟାଲୁ ଏଇ ଲମ୍ବାଟା କେତେ ଅଛି? 100। ଏତିକି ବୁଝିହେଲା କି ନାହିଁ? ହେଇଗଲା ନା? ତ ତୁମକୁ କହିବ କି 7ରେ କାଟିବେଲେ 7 ପଞ୍ଚା 35, 2ରେ କାଟିବେଲେ 11, କିମ୍ବା ଏଇ 2 ବି କଟି ଯାଇତା। ତୁମେ କହିବ କି 11, 2 ଦୁଗୁଣେ 4, 4 ପଞ୍ଚା 20, 20 2 20 ଇଣ୍ଟୁ 11 କଲେ କେତେ ହେବ? 220। 20 ଇଣ୍ଟୁ 11 କଲେ କେତେ ହେବ? 220। ଏତିକି କ୍ଲିୟର ହେଲା କି? ବାକି ସବୁ ସେଣ୍ଟିମିଟରରେ ଥିଲା, ତ ମୋତେ ଯଦି ମିଟରରେ କନଭର୍ଟ କରିବାର ଅଛି, ପ୍ରଥମ ସେଣ୍ଟିମିଟର ଲାଗି ଡିଭାଇଡେଡ଼ ବାଇ 100, ସେକେଣ୍ଡ ସେଣ୍ଟିମିଟର ଲାଗି ପୁଣି ଆଉଥରେ ଡିଭାଇଡେଡ଼ ବାଇ 100। ବୁଝି ହେଉଛି କି ନାହିଁ? ହଁ, ଏତିକି କ୍ଲିୟର ହେଲା କି ନାହିଁ? କ'ଣ ପାଇଁ ଦେଖ, ଏଇଟା ଗୋଟେ ସେଣ୍ଟିମିଟର ଥିଲା ଆରଟା, ଆଉ ଗୋଟେ ଏଚ୍ଟା ବି ସେଣ୍ଟିମିଟର ଥିଲା। ତ ଏଇ ସେଣ୍ଟିମିଟରଟାକୁ ମିଟରରେ କନଭର୍ଟ କରିବା ପାଇଁ ଡିଭାଇଡ଼ 100, ଏଇ ସେଣ୍ଟିମିଟରକୁ ମିଟରରେ କନଭର୍ଟ କରିବା ପାଇଁ ଡିଭାଇଡ଼ 100। ଏତିକି କ୍ଲିୟର ହେଲା? ତ ତୁମକୁ କହିବ କି 100 100 କ୍ୟାନସେଲ୍ ହେଇଗଲା, ଆଉ ଏଠି ଯେଉଁ ଦୁଇଟା ଶୂନ ଅଛି, ଏଟା ବି ଦୁଇଟା ଶୂନ କଟିଗଲା। ତ ଆନ୍ସର୍ କେତେ ବାହାରିଲା? ତୁମକୁ କହିବ କି 220, 220 ମିଟର ସ୍କୋୟାର। ଅପସନ୍ ଡି ତୁମ ରାଇଟ୍ ଆନ୍ସର୍। କ୍ଲିୟର ହେଇପାରିଲା କି ନାହିଁ? ହେଇଗଲା ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କୁହାହେଇଛି, the price of a motorcycle was 750 last year. The price increased by 20% this year. What is the price of the motorcycle this year? ଏବେ ମୋତେ କୁହାଗଲା କି 750ରେ 20% ଇନକ୍ରିଜ୍ ହେବ। ଯଦି 750 ତୁମର ପ୍ରାଇସ୍ ଥିଲା, ହେଲା ତ, 20% ଇନକ୍ରିଜ୍ ହେବ ମାନେ ଆଉ 10%ର ଭ୍ୟାଲୁ କେତେ ହେବ? ତୁମେ କହିବ କି 750ର 10% ଭ୍ୟାଲୁ କେତେ ହେବ? 75। 75 ଦୁଇ ଗୁଣେ 150। ତ ତୁମେ କହିବ କି ଆଉ ଅଧିକା 150 ବଢ଼ିଯିବ, ତ 900 ଟଙ୍କା ହେଇଯିବ କି? ତ ତୁମେ କହିବ କି ଏବେ ପ୍ରାଇସ୍ କେତେ ହେଇଗଲା? 900 ଟଙ୍କା ହେଇଗଲା। 20% ଜଷ୍ଟ ବଢ଼ାଗଲା। ବୁଝିହେଲା କି ନାହିଁ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନରେ ଯିବା। ନେକ୍ସଟ କ୍ୱେଶ୍ଚନ୍ କୁହାହେଇଛି, ଦେଖ, ଏଇ ଜିନିଷ ମୁଁ ଧ୍ୟାନ ସେ ବଜାଉଛି, ଭଲସେ ବୁଝିଯାଅ। The altitude of an equilateral triangle is 3 root 3 cm. Find its area. ଏଇଟା ମୋତେ କୁହାଗଲା ध्यान से ବୁଝି ବୁଝି ଚେଷ୍ଟା କର, ବହୁତ ଜିନିଷ ବୁଝ। ଏସବୁ କ'ଣଟା କି ରେସିଓ ବେସ୍ ଥାଏ। ଆମକୁ ତ ଲାଗିବ କି ଆମେ ଫର୍ମୁଲା ପକେଇବା, ବାହାର କରିବା, ବାକି ବହୁତ ସାରା ଜିନିଷ ନା ରେସିଓ ବେସ୍ଡ ଥାଏ। ସେଇ ରେସିଓ ବେସ୍ଟା ମୁଁ ବତାଉଛି। ଦେଖ, ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ହେଇଗଲା। ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ମାନେ ସମବାହୁ ତ୍ରିଭୁଜ, ଯାହାର ତିନିଟା ବାହୁ ସମାନ ଥିବ, ଯାହା ତିନିଟା ବାହୁ ଯାକ ସମାନ ଥିବେ, ହେଲା କି ନାହିଁ? ଯଦି ତିନିଟା ଯାକ ବାହୁ ସମାନ ହେଲା, ତ ମୁଁ ଏଟାକୁ ଏ ନେଇପାରିବି କି? ତ ଇଏ ବି ଏ ଆସିବ ଆଉ ଇଏ ବି ଏ ଆସିବ। ତ ସେଇ ହିସାବରେ ତା ହାଇଟ୍ କେତେ ହେବ, ଏତିକି ମୋତେ ଦରକାର ଅଛି। ହାଇଟ୍ ଯଦି ହେଲା, ତୁମେ କହିବ କି ଇଏ ସମାନ ଦୁଇ ଭାଗରେ ୟାକୁ ଡିଭାଇଡ଼ କରିଦେବ। କେତେ ଭାଗରେ ଡିଭାଇଡ଼ କରିଦେବ ୟାକୁ? ସମାନ ଦୁଇ ଭାଗରେ ଏଇ ପାର୍ଟଟାକୁ ଡିଭାଇଡ଼ କରିଦେଲା, ସମାନ ଦୁଇ ଭାଗରେ ଡିଭାଇଡ଼ କଲା, ଯେତେବେଳେ ଏଇଠି 90 ଡିଗ୍ରୀ ଗୋଟେ ଫର୍ମ ହେଲା, ବୁଝିପାରିଲ କି ନାହିଁ? ହାଇଟ୍ ମାନେ 90 ଡିଗ୍ରୀ, ଭର୍ଟେକ୍ସ ପଏଣ୍ଟରୁ smallest distance to the base, ବେସ୍କୁ ଯେଉଁଟା ସବୁଠୁ ଛୋଟ ଡିଷ୍ଟାନ୍ସ ଥିବ, ତାକୁ ହିଁ ହାଇଟ୍ କୁହାଯିବ। ଆଉ ଯଦି ଛୋଟ ଡିଷ୍ଟାନ୍ସ ହେଲା, ସେ ସବୁବେଳେ ପରପେଣ୍ଡିକୁଲାର ଡ୍ର ହେଇଥିବ ହିଁ ହେଇଥିବ, 90 ଡିଗ୍ରୀ ଫର୍ମ ହେଇଥିବ। ତ ତୁମେ କହିବ କି ଏଇ ପାର୍ଟଟା କେତେ ଆସିଯିବ? ଏ ବାଇ 2 ଆସିଯିବ। ଏଇ ପାର୍ଟଟା ଆସିଯିବ ଏ ବାଇ 2। ତ ମୋତେ ବତାଅ, ଏଇଠି ଗୋଟେ ପାଇଥାଗୋରସ୍ ଥିଓରମ୍ ଆମେ ଲଗେଇ ପାରବା କି? ପାଇଥାଗୋରସ୍ ଥିଓରମ୍ ଲଗେଇ ପାରବା। ହାଇଟ୍ ମାନେ ପରପେଣ୍ଡିକୁଲାର ଯଦି ମୋତେ ଦରକାର ଅଛି, ତ ତୁମେ କହିବ କି ହାଇପୋଟେନସର ସ୍କୋୟାର ମାଇନସ୍ ବେସ୍ର ସ୍କୋୟାର ର ଅଣ୍ଡର ରୁଟ୍। ବେସ୍ର ସ୍କୋୟାର ମାନେ ବୁଝିପାରୁଛ ତ? ୟାର ଯେତେବେଳେ ସ୍କୋୟାର କରିବି, ଏ ସ୍କୋୟାର ବାଇ 4 ହେଇଯିବ। ତ ଇଏ ଆସିଗଲା କେତେ? ତୁମେ କହିବ କି 4 ଏ ସ୍କୋୟାର, ଇଏ ଆସିଲା 4 a square minus a square, ତ 3 a square divided by 4 ର ଅଣ୍ଡର ରୁଟ୍। ତ ଏଟାକୁ ଲେଖା ହୁଏ root 3 by 2 into a, root 3 by 2 into a। ତ ହାଇଟ୍ କେତେ ହେଇଗଲା? ତୁମେ ଦେଖ, ଧ୍ୟାନ ସେ ବୁଝ। ତୁମେ କହିବ କି ହାଇଟ୍ ଇକ୍ୱାଲ୍ ଟୁ ହେଲା root 3 by 2 into a। Smart ପିଲା ଟିକେ ଆଉ ଆଗକୁ ଭାବିଦେବେ ନା, ସେମାନେ ଇଜିଲି କରି ପକେଇବେ। ତୁମେ କହିବ କି ଫର୍ମୁଲା ବେସ୍ କରବ। ତୁମେ ଫର୍ମୁଲା ବେସ୍ ଯଦି କରୁଛ ନା, ତୁମ ମାଇଣ୍ଡ ଏକ୍ସଟ୍ରା କିଛି ଜିନିଷ ଭାବ ନାହିଁ, 100% ଭାବେ ନାହିଁ, ବୁଝିପାରିଲ କି ନାହିଁ? ସେ ମାଇଣ୍ଡ ଏମିତି ରେସ୍ପନ୍ସ କରେ, କ'ଣ ପାଇଁ ଭାବିଯିବ ତ ଏଠି ତ ଜାଣିଛି formula h equal to root 3 by 2 into a, ତ ଏଇଠି ପକେଇଦେବି, ଅଲଗା କିଛି ଜିନିଷ ସେ ଭାବେ ହିଁ ନାହିଁ। ତୁମେ ଭାବିବା ପାଇଁ ଚେଷ୍ଟା କରିବ, ହେଲା ତ? ବାକି ଏଇଟା ଯଦି ମୁଁ ଆଉ ଗୋଟେ ଷ୍ଟେପ୍ ଆଗକୁ ଆସିଲି, ଯଦି ଏବେ ମୁଁ ଆଉ ଗୋଟେ ଷ୍ଟେପ୍ ଆଗକୁ ଆସିଯାଉଛି, ଦେଖ, ତୁମେ ଭାବ କି ଆରେ ଏଇଠି ତ ବହୁତ ସହଜ ଥିଲା। ତୁମେ କହିବ କି h by a equal to ହେବ କି ରୁଟ୍ 3 ବାଇ 2। ତାମାନେ ହେଲା ଯେତେବେଳେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ ବାହାର କରିବାର ଅଛି, ଯଦି ଇକ୍ୱିଲେଟରାଲ ଟ୍ରାଙ୍ଗେଲ ଦିଆଯାଇଛି, ତ ତୁମେ କହିବ କି ଯଦି ସାଇଡ଼ଟା କେତେ ରହିବ, 2 ରହିବ, ତ ସେଇ ହିସାବରେ କିଏ ରହିବ? ହାଇଟ୍ ହେବ। ହାଇଟ୍ ହେବ କେତେ? ରୁଟ୍ 3। ଏଇ ଜିନିଷଟା ତୁମେ ମନେ କରିଥାଅ, ଏଇ ଜିନିଷ ତୁମକୁ ମନେ ଥିବା କଥା। ଯଦି ହାଇଟ୍ ରୁଟ୍ 3 ହେଲା, ସାଇଡ୍ ସବୁବେଳେ 2 ହେବ। ହାଇଟ୍ ରୁଟ୍ 3 ହେଲେ ସାଇଡ୍ ସବୁବେଳେ 2 ହେବ। ଏଠି ଯଦି ହାଇଟ୍ 3 ରୁଟ୍ 3 ଦିଆହେଇଛି, ଏକ୍ସଟ୍ରା 3 ମଲ୍ଟିପ୍ଲାଏ ହେଇଛି, ତ ସାଇଡ୍ କେତେ ହେବ? 6 ହେଇଯିବ। ଏଠି ମୋତେ ଭାବିବା ପାଇଁ ପଡ଼ତା ନାହିଁ। ବାକି ତୁମେ କ'ଣ କରିବ କି ତୁମକୁ ଗୋଟେ କରିବା ପାଇଁ ପଡ଼ିବ, ତେବେ ଯାଇକି ତୁମେ ସାଇଡ୍ ବାହାର କରିପାରିବ। ହେଲା କି ନାଇଁ ହେଲା? ବୁଝିପାରୁଛ ତ? ଏଇଟା ନା ଟିକେ ଯିଏ ଆଗକୁ ଟିକେ ଦେଖ, ତୁମେ ଏଇ ଷ୍ଟେପ୍ରେ ଅଟକି ଗଲ, ଯିଏ ଏଇ ଷ୍ଟେପ୍ ଯାଏଁ ଗଲା, ସିଏ ଏଇଟା ଓରାଲି ବାହାର କରିଦେବ। ଏଇଟା ସାଇଡ୍ କେତେ ହେବ, ତୁମେ ଓରାଲି ବାହାର କରିଦେବ କି 6 ହେବ। ହେଲା କି ନାଇଁ ହେଲା? ବୁଝିପାରିଲ ତ ଏତିକି? ତୁମକୁ କହୁଛି ଯଦି 6 ହେଲା, ତୁମେ କିଛି ବି ଫର୍ମୁଲାରେ ବାହାର କରିପାର, ବୁଝିପାରିଲ? କିଛି ବି ଫର୍ମୁଲାରେ ବାହାର କରିପାର। ଏଇ ରେସିଓଟା ହେଇଗଲା ନା? ଯଦି ଏଇ ରେସିଓ ହେଲା, ତ ଆଗକୁ ଆମେ ବଢ଼ୁ। ଏଠି ଏରିଆର ଫର୍ମୁଲା କ'ଣଟା ହେବ? ମୁଁ ଦୁଇଟା ଏରିଆର ଫର୍ମୁଲା ବତାଉଛି। ତୁମେ କହିବ କି ଏରିଆ ଇକ୍ୱାଲ୍ ଟୁ, ଯଦି ଭୁଲ ମୁଁ କହୁଛି ତେବେ ତୁମେ କହିବ, ଠିକ୍ ଅଛି ତ? କହିବ କି ସେଇ ଡାଟାଟା ଆଗରେ କେଉଁ ଜାଗାରେ ଦିଆ ହେଇନାହିଁ। ତ ଯଦି ତୁମକୁ ଲାଗିଲା କି ଏଇଟା ଭୁଲ ଅଛି, ହେଲା ତ, ଦେନ୍ ତୁମେ ମୋତେ ରିପ୍ଲାଏ କରିବ। ତୁମେ କହିବ କି ଏରିଆ ଇକ୍ୱାଲ୍ ଟୁ କେତେ ହେବ? ତୁମେ କହିବ କି ଏରିଆ ଇକ୍ୱାଲ୍ ଟୁ ହୁଏ root 3 by 4, half base into height ହେବ ନା? ତୁମେ କହିବ କି ହାଫ୍ ବେସ୍, ବେସ୍ଟା କେତେ ଅଛି? ଏ। ହାଇଟ୍ କେତେ ଥିଲା? Root 3 by 2 into a ଥିଲା କି ନା? ଏଇଟା ହାଇଟ୍, ଆରେ ଏଇଟା ହାଇଟ୍ ଥିଲା ନା? ହାଇଟ୍ର ଫର୍ମୁଲା ଏଇଟା ଆସିଥିଲା। ତ ତୁମେ କହିବ କି ଫର୍ମୁଲା ଆସିଗଲା 1 by 4 into a square into root 3। ତ ଏଟାକୁ ଲେଖାଯାଏ root 3 by 4 into a square, root 3 by 4 into a square, ହେଲା କି ନାହିଁ? ଯଦି ଫର୍ମୁଲା ଜାଣି ନାହିଁ ତ ଜାଣିଦିଅ। ଇଏ ହୁଏ କ'ଣଟା? Root 3 by 4 into a square। ବୁଝିଗଲା କି ନାହିଁ? ସବୁବେଳେ ଯେବେ ବି ଜୋମେଟ୍ରି କରୁଛ ନା, ଯେବେ ବି ଜୋମେଟ୍ରି କିମ୍ବା ମେନ୍ସୁରେସନ୍ କରୁଛ, ଟ୍ରାଏ କର କି ତାର ପଛକୁ ଆଉ ଟିକେ ଯିବା ପାଇଁ, ବୁଝିପାରିଲ କି ନାହିଁ? ଏମିତି ନାହିଁ କି ଖାଲି ମୁଁ ଫର୍ମୁଲା ତ ସମସ୍ତେ ଜାଣିଛ root 3 by 4 a square ବୋଲିକି, ବୁଝିଗଲା ତ? ତ ତୁମେ କହିବ କି ଏର ଭ୍ୟାଲୁ କେତେ ଆସିଥିଲା? 6। 6ର ସ୍କୋୟାର କେତେ ହେଇଥିଲା? 36। 36ଟାକୁ ଯଦି 4 ହରଣ କଲେ 9। ତ ତୁମେ କହିବ କି ଆନ୍ସର ହେଇଥିଲା 9 ରୁଟ୍ 3 ସ୍କୋୟାର ସେଣ୍ଟିମିଟର। ବୁଝିପାରିଲ କି ନାଇଁ ପାରିଲ? ଏତିକି କ୍ଲିୟର ହେଲା? ବାକି ଦେଖ, ଏଇଟା ଆମେ କାହାର ଆଡ଼ୁ ଗଲା? ଆମେ ସାଇଡ୍ସ ଆଡ଼ୁ ଗଲା। କାହା ଆଡ଼ୁ ଗଲା? ସାଇଡ୍ସ ଆଡ଼ୁ। ଏବେ ଯଦି ମନେକର ମୁଁ ହାଇଟ୍ ଆଡ଼ୁ ନେଇକି ଯାଇଥିଲି, ଯଦି ମାନିକି ଚାଲ ମୁଁ ହାଇଟ୍ ଆଡ଼ୁ ନେଇକି ଯାଉଛି, ଧ୍ୟାନ ସେ ବୁଝିବା ପାଇଁ ଚେଷ୍ଟା କର ମୁଁ ଯାହା କହୁଛି। ଯଦି ଭୁଲ ଅଛି ଦେନ୍ ମୋତେ ସିଓର ତୁମେ କମେଣ୍ଟ କରିବ, ହେଲା କି ନାହିଁ? ତ ମୋତେ ଯେତିକି ଦେଖାଗଲା ମୁଁ ସେଇଟା ହିସାବରେ ଭାବିକି କହୁଛି, ହେଲା ତ? ଧ୍ୟାନ ସେ ଦେଖ, କହିବେ କି ଏଲ୍ଟିଟ୍ୟୁଡ଼, ମ୍ୟାକ୍ସିମମ୍ ଟାଇମ୍ ଏଲ୍ଟିଟ୍ୟୁଡ଼ ଦିଆ ହେଇଥାଏ। ଯଦି ମୁଁ କହୁଛି କି ଏଲ୍ଟିଟ୍ୟୁଡ଼, ଏଇଟା ଆସିଲା ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ, ଯେଉଁଟାରେ ଏଇଟା ହେଲା ତାର ହାଇଟ୍, ଏଇଟା ହେଇଗଲା ତାର ହାଇଟ୍। ତ ତୁମେ କହିବ କି ହାଇଟ୍ର ଫର୍ମୁଲା କ'ଣଟା? √3 by 2 into A। ଏଇଟା ହେଲା ହାଇଟ୍। ଯେତେବେଳେ ଏଇଟା ଏ ଥିବ, ଏଇଟା ଏ ଥିବ ଆଉ ଏଇଟା ଏ ଥିବ, ଥିବ କି ନାହିଁ? ମାନେ ଏ ରିପ୍ରେଜେଣ୍ଟ କରୁଛି କାହାକୁ? ସାଇଡ଼କୁ ରିପ୍ରେଜେଣ୍ଟ କରୁଛି। ତ ତୁମେ ଏଇଠୁ କହିପାରିବ କି √3 by 2 into side equal to ଯଦି ଏଚ୍ ହେଲା, ତ ମୋତେ ବତାଅ, ଏଚ୍ ଇକ୍ୱାଲ୍ ଟୁ ଏଚ୍ର ରିପ୍ରେଜେଣ୍ଟ ମୁଁ ଏତିକି ଲେଖିପାରିବି କି? ଏଚ୍ ଜାଗାରେ ତ ମୁଁ ଏଇଟା ଲେଖିପାରିବି। ଯଦି ମୁଁ ଏ ଜାଗାରେ ଲେଖା ପାଇଁ ଚାହୁଁଥିଲି, ଯଦି ମୁଁ ଏ ଜାଗାରେ ନେବା ପାଇଁ ଚାହୁଁଥିଲି, ତ ଏଚ୍ ଆଡ଼ୁ ରିପ୍ରେଜେଣ୍ଟ କରିଥିତି। ବୁଝିପାରୁଛ କି ନାହିଁ? ତ ମୁଁ କହୁଛି କି ଏ ଇକ୍ୱାଲ୍ ଟୁ କେତେ ହେବ? H into 2 by root 3, h into 2 by root 3। ध्यान से ବୁଝିଯାଅ, ହେଲା ତ? ତ ଏ ର ଭ୍ୟାଲୁ କେତେ ହେଲା? H into 2 by root 3। ତ ଏଇଟାର ଭ୍ୟାଲୁ ମୁଁ ଏଚ୍ ହିଁ ମାନିକି ଚାଲେ। ୟାର ଭ୍ୟାଲୁ ମାନିକି ଚାଲିବି ଏବେ କେନ୍ତା? ଏଚ୍। ୟାର ଭ୍ୟାଲୁ କ'ଣଟା ମାନିବି? ଏଚ୍। ध्यान से ବୁଝିଥାଅ, ଇଏ ହେଲା ଯଦି ଏଚ୍ ହେଲା, ତ ତୁମକୁ କହିବ କି ଏ ର ଭ୍ୟାଲୁ କେତେ ହେବ? H into 2 root 3। ध्यान से ଦେଖ ତ ଆମର ହେଉଛି କି ନାହିଁ। ଯଦି ମୁଁ କହୁଛି କି ଏଚ୍, ध्यान से ବୁଝ, ମୁଁ ଏଇଠୁ ଆଉ ଗୋଟେ ରିଲେସନ୍ ବାହାର କଲି, A equal to h into 2 by root 3। ଏତିକି ହେଇଗଲା ନା? ମୋତେ ଯଦି ଏ ବାହାର କରବାର ଅଛି, ଏଚ୍ ଯଦି ଗିଭେନ୍ ଅଛି, ଏଚ୍ ମୋତେ କେତେ ଦିଆହେଇଥିଲା? 3 √3। ଇଣ୍ଟୁ ଯଦି 2 √3 କରିଦେଲି, ତ ମୋତେ ବତାଅ, ଏ ର ଭ୍ୟାଲୁ 6 ଆସିଲା କି? ଆସୁଛି। ଆମେ ଠିକ୍ ଯାଉଛୁ, ବୁଝିପାରିଲ କି ନାହିଁ? କନଫ୍ୟୁଜ୍ ବିଲକୁଲ ହେବନି। ତ ତୁମେ କହିବ କି ଏ ର ଭ୍ୟାଲୁ ଆସିଲା h into 2 by root 3। ତ ସେଇ ହିସାବରେ ध्यान से ବୁଝିବା ପାଇଁ ଏବେ ଚେଷ୍ଟା କର। ମୁଁ କହୁଛି କି ମୋତେ ଏଠି ଯଦି ଏରିଆ ଦରକାର, ତୁମେ କହିବ କି ହାଫ୍ ଏ ଇଣ୍ଟୁ ଏଚ୍ ହେଇଥିତା କି? ହାଫ୍ ଏ ଇଣ୍ଟୁ ଏଚ୍ ହେଇତା, ହାଫ୍ ବେସ୍ ଇଣ୍ଟୁ ହାଇଟ୍ ହେଇଥିତା ନା? ମୁଁ ଏ ଜାଗାରେ ଯଦି ଏଇ ଭ୍ୟାଲୁଟାକୁ ପକେଇବି, କିଛି ଖରାପ ହେବ? ଏ ଜାଗାରେ ଏଇ ଭ୍ୟାଲୁଟାକୁ ବି ତ ପକେଇ ପାରିବି। ତ ତୁମେ ଏଇଠୁ କହିବ କି ହାଫ୍ ଏ ର ଭ୍ୟାଲୁ ହେଲା h into 2 by root 3 into h ହେଇତା କି ନା? ତ ତୁମେ କହିବ କି ଟୁ ଟୁ କଟିଲା, ତାମାନେ ଆସିଗଲା h square divided by root 3ରେ ବି ଏରିଆ ଆସିଯାଇତା। H square divided by root 3ରେ ବି ଏରିଆ ଆସିଯାଇଥିତା। ତାମାନେ ହେଲା କି ଡାଇରେକ୍ଟ ଏଲ୍ଟିଟ୍ୟୁଡ଼ରୁ ମୁଁ ରୁଟ୍ ଥ୍ରୀଟାକୁ ଏଟାର ସ୍କୋୟାର ବନେଇଥିତି ଆଉ ଡିଭାଇଡେଡ଼ ବାଇ ରୁଟ୍ ଥ୍ରୀ କରିଦେଇଥିଲି ଡାଇରେକ୍ଟ ଏତିକି। ନା ମୋତେ ସାଇଡ଼୍ ବାହାର କରବାର ଥିଲା, ନା କିଛି ବାହାର କରବାର ଥିଲା। ବୁଝିପାରୁଛ ତ? ତ √3 √3 cancel, 3 3 9 √3, ସରିଲା ଆନ୍ସର। ବୁଝି ହେଉଛି କି ନାହିଁ? ଯଦି ଏଲ୍ଟିଟ୍ୟୁଡ଼ ଜଣାଥିବ, ତ ତୁମେ କହିବ କି ଡାଇରେକ୍ଟ ସ୍କୋୟାର କର, ରୁଟ୍ ଥ୍ରୀ ଡିଭାଇଡ଼ କର, ଏରିଆ ବାହାରିଗଲା। ହେଲା କି ନାହିଁ ହେଲା? ସବୁଠୁ ବେଷ୍ଟ ଆପ୍ରୋଚ୍ ଏସବୁ, ବୁଝିଗଲା ତ? ଯଦି କେଉଁଠି ଭୁଲ ଲାଗୁଛି, ଦେନ୍ ମୋତେ କମେଣ୍ଟରେ ନିହାତି ଜଣାଇବ କି ଏଇ ଜାଗାରେ ଭୁଲ ଅଛି। ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନରେ ଯିବା। ଲେଖା ହେଇଛି, X and Y can do a job in 18 days। Y ଆଉ ଜେଡ୍ କରିବେ ତ ସେଇ କାମଟାକୁ 24 ଦିନରେ କରିଦେବେ। ଯଦି ତିନି ଜଣଯାକ ମିଶିକି କଲେ, ସେଇ କାମଟାକୁ 12 ଦିନରେ କରିପାରିଲେ, ତ ଏକ୍ସ ଆଉ ଜେଡ୍ କେତେ ଦିନରେ ସେଇ କାମଟାକୁ କମ୍ପ୍ଲିଟ୍ କରିବେ, ଏଇଟା କ୍ୱେଶ୍ଚିନ୍ସରେ କୁହାହେଇଛି। ଜବକି ତୁମେ କ୍ୱେଶ୍ଚିନ୍ ସବୁବେଳେ ଦେଖିଥିବ ଏକ୍ସ ୱାଇ, ୱାଇ ଜେଡ୍ ଆଉ ଜେଡ୍ ଏକ୍ସ ଲେଖା ହେଇଥାଏ। ଆଉ ଏ ବି ସି ମିଶିକି କିମ୍ବା ଏକ୍ସ ୱାଇ ଜେଡ୍ ମିଶିକି କେତେ ଦିନ କରିବେ, ଏଇ କ୍ୱେଶ୍ଚିନ୍ ବାର ବାର ପଚରା ହେଇଥାଏ। ଏ ଟିକେ ଡାଟା ଅଲଗା ଦେଇଛି, କିଛି ଅସୁବିଧା ନାହିଁ। ତୁମକୁ କହିବ କି ଏକ୍ସ ଆଉ ୱାଇ ମିଶିକି କଲେ 18 ଦିନରେ କରିପାରିଲେ। ତାପରେ ଆଉ କିଏ ଦେଇଛି, ୱାଇ ଆଉ ଜେଡ୍ ଯଦି ମିଶିକି କଲେ, ତ ତୁମେ କହିବ କି 24 ଦିନରେ କରିପାରିଲେ। ତାପରେ ଯଦି X plus Y plus Z ତିନି ଜଣ ମିଶିକି କଲେ, 2XYYZ ଦେଇନାହିଁ, ଏକ୍ସ ୱାଇ ଜେଡ୍ ତିନି ଜଣ ମିଶିକି କଲେ 12 ଦିନରେ କରିପାରିଲେ। ବାସ୍, ମୁଁ ଏଫିସିଏନ୍ସି ବାହାର କରିବା ଷ୍ଟାର୍ଟ କରେ। ଏଫିସିଏନ୍ସି ବାହାର କରିବା ପାଇଁ ମୋତେ ଦରକାର total work divided by day କରିବି, ତେବେ ଯାଇକି ଏଫିସିଏନ୍ସି ଆସିବ। ତ ମୋତେ ଟୋଟାଲ୍ ୱାର୍କ ଦରକାର। 12 ପଣିକାରେ 24 ଅଛି, 8ରେ ଇଏ କଟ ବୋଲେ କେତେ ହେବ? 72। ତୁମେ କହିବ କି 72 ହେଇଗଲା। ବୁଝିଲା କି ନାହିଁ? 24 ତିରି 72, 18 ଚଉ 72 ହେଲା ନା? ତ ଦେଖ, ଏଠି ମୁଁ କହୁଛି କି 18ରେ କାଟିବେଲେ କେତେ ହେବ? 18 ଦି 54, 18 ଚଉ 72, 24 ତିରି 72, 12 ଛକ 72। ଏତିକି କ୍ଲିୟର ହେଲା କି? ध्यान से ବୁଝ। ତୁମେ କହିବ କି ଏକ୍ସ ଆଉ ୱାଇ ମିଶିକି ହେଲା 4, ଏକ୍ସ ୱାଇ ଜେଡ୍ ମିଶିକି ହେଲା 6। ମୋତେ ଏଠି ମାଗିଛି କ'ଣଟା? ଏକ୍ସ ଆଉ ଜେଡ୍। ମୋତେ ମାଗିଛି ଏକ୍ସ ଆଉ ଜେଡ୍ ମିଶିକି କେତେ ଦିନରେ କରିବେ। ମୋତେ ଜେଡ୍ର ଏଫିସିଏନ୍ସି ଦରକାର। ଜେଡ୍ର ଏଫିସିଏନ୍ସି ମୁଁ ଏଇ ଡାଟାରୁ ପାଇଯିବି। ଯଦି ଏକ୍ସ ଆଉ ୱାଇ, ଏକ୍ସ ୱାଇ ମିଶିକି ହେଇଗଲା 4, ତ ଜେଡ୍ର ଏମିତି କେତେ ଭ୍ୟାଲୁ ଥିବ ଯେ 6 ଆସିବ? ତୁମେ କହିବ କି 2 ଥିବା କଥା। ତାମାନେ ଜେଡ୍ର ଏଫିସିଏନ୍ସି ହେଲା 2, ଜେଡ୍ର ଏଫିସିଏନ୍ସି ହେଲା 2। ଏକ୍ସର ଏଫିସିଏନ୍ସି ମୁଁ ଏଇ ଡାଟାରୁ ବାହାର କରିପାରିବି। ୱାଇ ଆଉ ଜେଡ୍ ମିଶିକି ହେଲା 3, ଏଇ ଦୁଇଟା ମିଶିକି ଯଦି 3 ହେଲା, ତ ୟାର ଭ୍ୟାଲୁ ବି 3 ଥିବ। ତେବେ ଯାଇକି 3 3 ମିଶିକି 6 ହେଲା। ତୁମେ କହିବ କି ଏ ବି ଆସିଲା 3, 3 ପ୍ଲସ୍ 2 କି 5, ତ ଡିଭାଇଡେଡ଼ ବାଇ 5, 14 ପଞ୍ଚା 70, 2 ବାଇ 5 ଦିନ। ତ ତୁମେ କହିବ କି ତୁମ ରାଇଟ୍ ଆନ୍ସର୍ କେତେ ହେଇଯିବ? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର? ଚલો, ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି, A person spends 60% of his salary on family expenses, 10% on medical expenses, 5% on charity and saves the remaining amount. If the amount on saving is rupee 4000, Find the monthly salary. ଏଇଟା କ୍ୱେଶ୍ଚିନ୍ କୁହାଗଲା, ବହୁତ ଧ୍ୟାନ ସେ ବୁଝ। ଏଇଠି ରିମେନିଂ କଥା କେତେବେଳେ କୁହାହେଇଛି? ଏଇଠି କୁହାହେଇଛି ସେଭ୍ସ ଦ ରିମେନିଂ ଆମାଉଣ୍ଟ, ପରେ ଯାହା ବଳିଗଲା ସେଟା ବଞ୍ଚେଇଲା। ଆଗରୁ କୋଉଠି ରିମେନିଂର କଥା କୁହାହେଇଛି? ନାଇଁ। ତ ଡାଇରେକ୍ଟ ତମେ ଏଇଟା ଲାଗି ଗୋଟେ ଲୋକ ତା ଦରମାର 60% ଖର୍ଚ୍ଚ କରିଦେଲା, 10% ଖର୍ଚ୍ଚ କରିଦେଉଛି, 5% ବି ଖର୍ଚ୍ଚ କରିଦେଉଛି, ଟୋଟାଲ 75% ତ ଖର୍ଚ୍ଚ ହେଇଗଲା। ବାକି ବଳିଥିବ କେତେ? 75 ଯଦି ପରସେଣ୍ଟ ଖର୍ଚ୍ଚ ହେଇଗଲା, ତୁମେ କହିବ କି 25% ହିଁ ବଳିଥିବ। 25% ମାନେ ଏକ ଭାଗ ବଳିଥିବ ଟୋଟାଲ ସାଲେରୀ ଚାର ଭାଗରୁ। ବୁଝିପାରିଲ କି ନାହିଁ? କ'ଣ ପାଇଁ କି 25% ଭ୍ୟାଲୁ 1/4, ଟୋଟାଲ ଚାରି ଭାଗରୁ ତୁମେ ଗୋଟେ ଭାଗ ବଳେଇ ପାରିଲ। ଏକ ଭାଗର ଭ୍ୟାଲୁ ଯଦି 4000 ଦିଆହେଇଛି, ତ ଚାର ଭାଗର ଭ୍ୟାଲୁ କେତେ ହେବ? 16,000। ବୁଝିଲା କି ନାହିଁ? ତ ଆନ୍ସର କେତେ ହେଇଗଲା? 16,000। ଅପସନ୍ ଏ ତୁମ ରାଇଟ୍ ଆନ୍ସର। କ୍ଲିୟର ହେଲା? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନରେ ଯିବା। ଲେଖା ହେଇଛି, the list price of a hand mixer at a showroom ହେଲା 2000. It is being sold at a successive discount of 15% and 10%. What is its net selling price in rupee? ବହୁତ ध्यान से ବୁଝ, ମୁଁ କ'ଣଟା କହୁଛି, ବହୁତ ध्यान से ବୁଝିବା ପାଇଁ ଚେଷ୍ଟା କର। ଏଇସବୁରେ ତୁମେ ସକ୍ସେସିଭ୍ ଲଗେଇକି ଯଦି ଏମିତି କେବେ ବି କୋଶ୍ଚିନ୍ ଦିଆହେଲା, ବହୁତ ପିଲା କ'ଣଟା କରିବେ କି ସକ୍ସେସିଭ୍ ଡିସକାଉଣ୍ଟରେ ଚାଲ ସିଙ୍ଗଲ ଡିସକାଉଣ୍ଟ ଫାଷ୍ଟ ବାହାର କରିଦେଉ, ହେଲା କି ନାହିଁ? ତୁମକୁ ଏମିତି ଲାଗିବ। ଆଉ ତାରପରେ ତାକୁ ଏଇ ତାର ସାଙ୍ଗରେ ମଲ୍ଟିପ୍ଲାଏ କରିବ, କେତେ ଡିସକାଉଣ୍ଟ ଛଡ଼ାଗଲା, ବାକି କେତେ ବଳିଗଲା। ବାକି ଏଠି ସବୁଠୁ ବେଷ୍ଟ ଆପ୍ରୋଚ୍ କୋଉଟା ଦେଖ। ତୁମେ କହିବ କି 2000 ଟଙ୍କା ଆକ୍ଚୁଆଲ ଦାମ ଥିଲା, ତୁମେ ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଦେଲ, ପ୍ରଥମରେ ଯଦି 15% ଛାଡ଼ି ଦେଇଛ, ତ ତୁମେ କହିବ କି 85% ଲାଗିଥିବ। ଆରେ ଲାଗିଥିବ କି ନାହିଁ? ତାପରେ ଆଉ 10% ତୁମକୁ ଛାଡ଼ବାର ଅଛି, ଆଉ 10% ତାର ଉପରେ ଛାଡ଼ବାର ଅଛି। ତ ଧ୍ୟାନ ସେ ବୁଝ, ମୁଁ ଏତିକି ଯାଇ କରୁଛି। ଫାଷ୍ଟ ତୁମେ କହିବ କି ଫାଷ୍ଟ ଯଦି 85% ଛାଡ଼ିଲି, ଏଇଠୁ ମୋତେ କାଲକୁଲେସନ୍ ବହୁତ ଇଜି ହେବ। ପରସେଣ୍ଟେଜ ପାଇଁ ଦୁଇଟା ଶୂନ, 85 ଦୁଇ ଗୁଣେ 8 ଦୁଗୁଣେ 16, 17, 170, ମାନେ 1700 ହେଇଗଲା। କେତେ ହେଇଗଲା? 1700 ହେଇଗଲା। ଯେଉଁଟା 2000 ଟଙ୍କା ଥିଲା, ଫାଷ୍ଟ ଯଦି 85% ଛାଡ଼ି ଦେଇତି 1700 ହେଇତା। ସେକେଣ୍ଡରେ 10% ଆଉ ଛାଡ଼ିଦେଲ, 10% ଆଉ ଛାଡ଼ିଲ ମାନେ 170 ଛାଡ଼ିଲ। ତ ବତାଅ ତ ଇଏ 1530 ହେବ କି? ବାସ୍ ଏତିକିରେ ବିକ୍ରି ହେଇଥିବ। କ'ଣଟା ଅଛି ବତା? 1530 ତୁମ ରାଇଟ୍ ଆନ୍ସର୍। କ୍ଲିୟର ହେଲା କି ନାହିଁ? ତ ବହୁତ କମ୍ପ୍ଲିକେଟେଡ୍ କରିବା ପାଇଁ ଚେଷ୍ଟା ନାଇଁ କର, ସେଇ କୋଶ୍ଚିନ୍ଟା ଇଜି ହେଇପାରିବ ତ ଇଜିରେ କର। ତାପରେ ଲେଖା ହେଇଛି, sum of the digits of two digits number is 12। ହେଲା ତ? Sum of the digits of two digits number is 12, ମାନେ ଦୁଇଟାକୁ ମିଶାଇଲେ 12 ହେବା କଥା। 7 5 12, 9 ପରେ 10 11 12, 8 4 12, 7 5 12, ସବୁଠି 12 ହେଉଛି, ହେଇଗଲା। ତାପରେ ଲେଖା ହେଲା, if the digits are reverse, ଯଦି ଡିଜିଟ୍ସ ରିଭର୍ସ ହେଇଯିବ, the number is decrease by 15। ମାନେ ଷ୍ଟାର୍ଟିଂରେ ବଡ଼ ନମ୍ବର ଥିଲା 18, ଷ୍ଟାର୍ଟିଂରେ ବଡ଼ ନମ୍ବର ଥିଲା, ତାକୁ ଯଦି ଓଲଟା କଲି ତ ସିଏ କେତେ କମିଯିବ? 18 କମିଯିବ। ତ ମୋତେ ବତାଅ, ଫାଷ୍ଟ ମୁଁ ଏଟାକୁ ଯଦି ଓଲଟା କରିଦେବି ତ ଇଏ 57 ହେଇଯିବ, କମିଯିବ ୟାଠୁ। ଏଟାକୁ ଯଦି ଓଲଟା କଲି 39 ହେଇଯିବ, ୟାକୁ ଓଲଟା କଲେ 48 ହେଇଯିବ, ୟାକୁ ଓଲଟା କଲେ 75 ହେଇଯିବ। ଏଟାରେ କମୁଛି କି ନାଇଁ? ଏଟା କମୁଛି। ସେ କହିଲେ 18 କମିବ। କେଉଁଟାରେ 18 କମୁଛି ଦେଖ ତ, ଏଇଠି ହିଁ 18 କମୁଛି, ଏଇଟାରେ ହିଁ 18 କହୁଛି। ତ ତୁମକୁ କହିବ କି ଅପସନ୍ ଏ ତୁମ ରାଇଟ୍ ଆନ୍ସର୍। ଏମିତି କୋଶ୍ଚିନ୍ଟାକୁ ମୁଁ ବାର ବାର କହୁଛି କି ଡାଇରେକ୍ଟ ସେଇଠୁ ହିଁ ନେବା ଷ୍ଟାର୍ଟ କର ଅପସନ୍, ହେଲା ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ରେ ଯିବା। ଲେଖାଗଲା, 1200 amounts to 1630, sorry, 1632 in 4 years at a certain rate of interest. If the rate of interest increased by 1%, it would amount to how much? ଏଠି ମୋତେ କୁହାଗଲା କିଛି ବି ପଇସା ଅଛି, ସିଏ 1632 ହେଇଯାଉଛି। କେତେ ବର୍ଷରେ? 4 ବର୍ଷରେ। କିଛି ଗୋଟେ ରେଟ୍ ପରସେଣ୍ଟେଜ ତ ଲାଗୁଥିବ ନା? ଆରେ ଲାଗୁଥିବ କି ନାହିଁ? ଲାଗୁଥିବ। ତାପରେ ମୋତେ ସେ କହିଲା, ଦେଖ, ମୁଁ କହୁଛି କି 1200ଟା ହେଇଯାଉଛି 1632 ଟଙ୍କା। କେତେ ବର୍ଷରେ? 4 ବର୍ଷରେ। ତ ତୁମେ କହିବ କି ଏଠି ତ ରେଟ୍ ପରସେଣ୍ଟେଜ କିଛି ନା କିଛି ତ ଲାଗୁଥିବ ନା? ଆରେ କିଛି ନା କିଛି ତ ରେଟ୍ ପରସେଣ୍ଟ ଲାଗିକି ହେଉଥିବ। ତାପରେ 100 ସହିତ, ମାନେ ୟା ସହିତ ରେଟ୍ ପରସେଣ୍ଟେଜ ଯାହା ବି ଏକ୍ସଟ୍ରା ମିଳିଲା, ସେ ପ୍ଲସ୍ ହେଇଗଲା ଆଉ ଏଇଟା ବାହାରିଲା। ବାକି ଏବେ ସେକେଣ୍ଡ କେସ୍ରେ କହିଲା କି ଯଦି ରେଟ୍ ପରସେଣ୍ଟେଜ 1% ବଢ଼ିଯାଆନ୍ତା, ଯଦି 1% ବଢ଼ନ୍ତା, ତ ତୁମେ କହିବ କି ଏଇ ଭ୍ୟାଲୁ ସାଙ୍ଗରେ ଆଉ କିଛି ଅଧିକା ଆସ୍ତା ନା? ତୁମେ କହିବ କି 1% ଯଦି ବଢ଼ିଗଲା, 4 ବର୍ଷ ପାଇଁ ବଢ଼ିଲା, ତ ସେ ଟୋଟାଲ କେତେ ପରସେଣ୍ଟ ବଢ଼ିଲା ବତା? 1% ଯଦି ବଢ଼ୁଛି, 4 ବର୍ଷ ପାଇଁ ବଢ଼ିଲା, ତ ତୁମେ କହିବ ନା 4% ବଢ଼ିଗଲା। 4% କାହାର ବଢ଼ବ? ୟାର ବଢ଼ବ। 4% ଯଦି ଆଉ ୟାର ବଢ଼ିଯିବ, ୟାର ଯଦି ଆହୁରି 4% ବଢ଼ିଯିବ, ପରସେଣ୍ଟେଜ ପାଇଁ ଦୁଇଟା ଶୂନ, 12 ଚଉ 48, ତ ତୁମେ କହିବ କି ଆଉ ଏକ୍ସଟ୍ରା 48 ତୁମକୁ ମିଳିବା କଥା ଥିଲା। ଯାହା ମିଳିଥିଲା ମିଳିଥିଲା, ତା ସହିତ ଆଉ 48 ଅଧିକା ମିଳିବାର ଥିଲା। ତ ତୁମେ କହିବ କି 1680 ତୁମ ରାଇଟ୍ ଆନ୍ସର୍ ହେଇଯିବ। ଏଠି କ'ଣଟା ଥିଲା ବତା? କିଛି ରେଟ୍ ପରସେଣ୍ଟେଜ ବାହାର କରିବା କିଛି ଦରକାର ନାହିଁ, ହେଲା ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କହିଛି? ଲେଖା ହେଇଛି, find out the square root of 1054 by 64। ତ ମୋତେ ବତାଅ, 64 ଯଦି ଗୁଣନ ହେଲା 1ରେ, ତୁମେ କହିବ କି 6400 ହେବ। ଯଦି 64 5ରେ ଗୁଣନ ହେଲା, ତ ତୁମେ କହିବ କି 320 ହେବ। ତ ଇଏ ଆସିଲା କେତେ? 6724, 6724 ହେଲା। ଆଗେ ଉପରେ ଯାଇକି 4 ବି ମିଶିଯିବ ନା?
ଆଉ ଡିଭାଇଡେଡ୍ ବାଇ 64। ୟାର ଯଦି ଅଣ୍ଡର ରୁଟ୍ କୁହାହେଇଛି, ମୋତେ ବତାଅ ଇଏ କାହାର ସ୍କୋୟାରଟା? ତୁମେ କହିବ କି 82ର ସ୍କୋୟାର। ଆଉ ତଳେ ଆସିଲା 8। ତୁମେ କହିବ କି 8 ଦଶ 80, 2 ବାଇ 8 ମାନେ ଆସିଲା 1 ବାଇ 4। ତ ଅପସନ୍ ସି ତୁମ ରାଇଟ୍ ଆନ୍ସର୍। କେତେ? ସି ତୁମ ରାଇଟ୍ ଆନ୍ସର୍ ହେଇଗଲା। ବୁଝିଗଲା କି ନାହିଁ? ଚલો, ତାରପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖାଗଲା, a candidate scoring 25% in an examination failed by 30 marks and another candidate who scores 50% marks get 20 marks more than the minimum required to pass. Find out the minimum percentage mark to require the examination. ତ ତୁମକୁ ଏଇଠି କୁହାଗଲା, ଗୋଟେ ପିଲା ଯଦି 25% ମାର୍କ ରଖିଲା, ତ ସେ ପାସ୍ ମାର୍କ ଠାରୁ 30 ମାର୍କ ପଛରେ ରହିଲା। ଲେଖା ହେଇଛି ନା ଫେଲ୍ ବାଇ 30 ମାର୍କ, ମାନେ ହେଉଛି 25% ମାର୍କ ରଖିକି ଆଉ ଯଦି 30 ମାର୍କ ଏକ୍ସଟ୍ରା ରଖିଥାନ୍ତ, ତମେ ପାସ୍ ବର୍ଡ଼ର ଯାଏ ପହଞ୍ଚି ଯାଇଥାନ୍ତ, ବାକି ପହଞ୍ଚି ପାରି ନାହିଁ। ତାମାନେ 25% ରଖିକି ତୁମେ ଏଇ ଯେଉଁଟା ଯଦି ଏଇଟା ପାସ୍ ମାର୍କ ହେଲା, ତୁମେ ଏଠୁ କେତେ ପଛରେ ଅଛ? 30 ମାର୍କ ପଛରେ ଅଛ। ଏଇଟା ଯଦି ପାସ୍ ମାର୍କ ହେଲା, ତୁମେ ଏଇଠୁ 30 ମାର୍କ ପଛରେ ଅଛ। ବୁଝିପାରିଲ କି ନାହିଁ? ସେକେଣ୍ଡ କେସ୍ କୁହାହେଲା, another candidate score 50% mark and get 20 more marks than the minimum required marks. ଯେଟା ମିନିମମ୍ ରିକ୍ୱାର୍ଡ ମାର୍କ ଥିଲା, ଯେଉଁଟା ଏଇ ଗାରଟା ଦେଇଛି, ଏଇଟା ହେଉଛି ମିନିମମ୍ ରିକ୍ୱାର୍ଡ ମାର୍କ। ୟାଠୁ ତୁମେ କେତେ ଅଧିକା ମାର୍କ ରଖିଦେଲ? 20 ମାର୍କ ଅଧିକା ରଖିଲ, ଯେତେବେଳେ 50% ମାର୍କ ରଖିଛ। ଆଉ ଯେତେବେଳେ ୟାଠୁ ତୁମେ କେତେ କମ୍ ରଖିଥିଲ? 30 ମାର୍କ କମ୍ ରଖିଥିଲ। କେତେବେଳେ? ଯେତେବେଳେ ତୁମେ 25% ମାର୍କ ରଖିଥିଲ। ପରସେଣ୍ଟେଜ୍ ଭିତରେ ଡିଫରେନ୍ସ କେତେ? ତୁମେ କହିବ କି 25%। ପରସେଣ୍ଟେଜ୍ ଭିତରେ ଡିଫରେନ୍ସ ହେଲା 25%। 25%ର ଭ୍ୟାଲୁ କେତେ? ତୁମେ କହିବ କି 30 ଆଉ 20 ମିଶିକି ହେଲା 50। କହିବ କି ଏଇ ଗ୍ୟାପ୍ଟାକୁ କିଏ ମେଣ୍ଟେନ୍ କରୁଛି? ଇଆଡ଼େ 30, ଇଆଡ଼େ 20, 30 20 ମିଶିକି 50 ମାର୍କ ମେଣ୍ଟେନ୍ କରୁଛି। ତୁମେ କେତେ ମାର୍କ ପାଇଁ ଫେଲ୍ ହେଇଛ? 30 ମାର୍କ ପାଇଁ ଫେଲ୍ ହେଇଛ। କେତେ ମାର୍କ ପାଇଁ ଫେଲ୍ ହେଇଛ? 30 ମାର୍କ ପାଇଁ। ଧ୍ୟାନ ସେ ବୁଝ, ଏଇଠୁ ଏଇଟା ଅଧା ହେଇଛି କି? ତ ଏଇଠୁ ଏଇଟା ଅଧା ହେଲେ କେତେ ହେବ? 15%। ମାନେ ଆଉ 15% ଯଦି ରଖିଦିତ, 30 ମାର୍କର, 50 ମାର୍କର ଭ୍ୟାଲୁ ଯଦି 25% ହେଲା, 30 ମାର୍କର ଭ୍ୟାଲୁ କେତେ ପରସେଣ୍ଟ ହେବ? 15%। ମାନେ ତୁମେ 25% ତ ରଖିଦେଲ, ଆଉ ଯଦି 15% ରଖିତ, ତେବେ ପାସ୍ ହେଇଯାଇଥିତ। ତ ପାସ୍ ମାର୍କ କେତେ? 40%। ପାସ୍ ମାର୍କଟା କେତେ? 40%। ଇଏ ତୁମ ରାଇଟ୍ ଆନ୍ସର୍, ଅପସନ୍ ସି। କ୍ଲିୟର? ଚલો, ତାରପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖାଗଲା, two numbers are respectively 20% and 50% more than the third number. ଯେବେ ବି ଏମିତି କ୍ୱେଶ୍ଚିନ୍ ଦିଆହେଲା, ଏଇ ସବୁ କ୍ୱେଶ୍ଚିନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଭରି ଭରି ପଚରା ଯାଉଛି, ପଚରା ହେଉଥିବ, ଆଗକୁ ବି ଯାଉଥିବ, ସବୁ ହେଉଥିବ। ବୁଝିପାରୁଛ ତ? ତୁମକୁ କହୁଛି କି ଲାଷ୍ଟ ନମ୍ବର ଯଦି 100 ହେଇଗଲା, ତ ଇଏ ହେଇଯିବ 120, ଇଏ ହେଇଗଲା 150। ସିଏ ମୋତେ ପଚାରିଛି ଏବେ ୟାଠୁ ଇଏ କେତେ ପରସେଣ୍ଟ, ଏଇଟା ମୋତେ ପଚାରିଛି। What percent is the first number of the second number? Second number first ନମ୍ବରଟା କେତେ ପରସେଣ୍ଟ? ମୁଁ ଯଦି 3ରେ କାଟିବି, 3 ଚଉ 12, 3 ପଞ୍ଚା 15, 5ରୁ ଯଦି 4 ହେଲା, ଇଏ କେତେ ପରସେଣ୍ଟକୁ ରିପ୍ରେଜେଣ୍ଟ କରିବ? 80%। କେତେ ହେଇଗଲା? 80%। କ୍ଲିୟର ହେଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, a reduction of 20% on the price of mango enable a person to purchase 12 more for rupee 15. ବୁଝିପାରିଲ କି ନାହିଁ? 20% ଯଦି ରିଡକ୍ସନ୍ ହେଇଗଲା ପ୍ରାଇସ୍ରେ, ତ ତୁମେ 12ଟା ଅଧିକା କ'ଣ ଆଣିପାରିଲ? ମ୍ୟାଙ୍ଗୋ, ଆମ୍ବ ଆଣିପାରିଲ 15 ଟଙ୍କାରେ। ଏମିତି କେବେ ଥାଏ ନାହିଁ, ହେଲା ତ? ଏସବୁ ସେଇ ଇଏ ଆମ୍ବ ହେଇଥିବ, କେନ୍ଟା କି ଘୁଡି ଆମ୍ବ ଥାଏ ନାଇଁ, ଏଡ଼ିକି ଟିକେ ଟିକେ ଥାଏ ଯେନ୍, ହେଲା ତ? ସେଇ ଟାଇପ୍ର ଆମ୍ବ ଥିବ। ନେଲେ 15 ଟଙ୍କାରେ ତୁମେ 12ଟା ଆମ୍ବ ଅଧିକା ଆଣିପାରିବ, ଏନ୍ତା କେବେ ହେବ? 15 ଟଙ୍କାରେ ଗୋଟେ ବି ଆମ୍ବ ମିଳେ ନାହିଁ, ହେଲା ତ? ରିଡକ୍ସନ୍ ହେଇଛି 20%ର, 20% କମିଗଲା, ହେଲା ତ? ଏଇସବୁ ନା ପ୍ରିଭିୟସ୍ କୋଶ୍ଚିନ୍ଟା, ବୁଝିଲା ତ? ଯେଉଁ କୋଶ୍ଚିନ୍ସ ଏକ୍ଜାମ୍ ପାଇଁ, ଆର୍ଆଇ ପାଇଁ ସୁଇଟେବୁଲ୍ ଥିବ, ମୁଁ ସେଇ ସବୁ କୋଶ୍ଚିନ୍ସ ନେଇକି ଆସୁଛି, ହେଲା ତ? ତ ଏଇଠି କେତେ ଟଙ୍କାରେ 12ଟା ଅଧିକା ମିଳିଗଲା, ବାକି କେତେ ଟଙ୍କାରେ? 15 ଟଙ୍କାରେ। ମାନେ ତୁମେ କହିବ କି ତୁମେ ତ 15 ଟଙ୍କା ଧରିକି ଯାଇଥିଲ, ତୁମେ ଯାଇଥିଲ 15 ଟଙ୍କା ଧରିକି, ହେଲା ତ? ରିଡକ୍ସନ୍ ହେଇଛି 20%, ମାନେ ଯେଉଁଟା ପ୍ରାଇସ୍ ଆଗରୁ ଥିଲା, ଯେଉଁ ରେଟ୍ ଥିଲା ପର୍ ମ୍ୟାଙ୍ଗୋ, ଇଚ୍ ମ୍ୟାଙ୍ଗୋ, ସେ ଯଦି 5 ଥିଲା ତ ହେଇଗଲା 4। ଯଦି ଏକ୍ସପେଣ୍ଡିଚର କନଷ୍ଟାଣ୍ଟ ଥାଏ, ପ୍ରାଇସ୍ର ଓଲଟାଟା ହୁଏ କନଜମ୍ପସନ୍। ତ ଏଇଠି ଯେଉଁ କନଜମ୍ପସନ୍ ଆସିବ, ମାନେ ତୁମେ ଯେଉଁ କ୍ୱାଣ୍ଟିଟି ଆଣୁଥିଲ, ସିଏ ଆଗରୁ ଯଦି 4ଟା ଆଣୁଥିଲ, ଏବେ ଆଣିବ 5ଟା। ଏଇଟା ହେଉଛି ବିଫୋର୍ ରିଡକ୍ସନ୍, ଏଇଟା ହେଲା ଆଫ୍ଟର ରିଡକ୍ସନ୍। ଏଇଟା ହେଉଛି ବିଫୋର୍ ରିଡକ୍ସନ୍, କମବା ଆଗରୁ, ଏଇଟା ହେଲା କମବା ପରେ, ବୁଝିଲା ତ? ତ ସିଏ ମୋତେ ପଚାରିଛି, what was the price of 16 mango before reduction? ତ ମୋତେ ଫାଷ୍ଟର ଡାଟା ଦରକାର ଅଛି, ସେକେଣ୍ଡର କିଛି ଦରକାର ନାହିଁ। ବିଫୋର୍ ରିଡକ୍ସନ୍ ମୋତେ କୁହାହେଇଛି। ଧ୍ୟାନ ସେ ବୁଝିବା ପାଇଁ ଚେଷ୍ଟା କର। ତୁମେ କହିବ କି 15 ଟଙ୍କାରେ ତୁମେ କେତେଟା ଆଣିପାରିଲ, ଏଇଟା ତ ଫାଷ୍ଟ ଦେଖ, ୟାର ଭିତରେ ଡିଫରେନ୍ସ କେତେ? 1ର। ତ ଆମେ ଯେଉଁ ହିସାବରେ ଲେଖିଛୁ, ତୁମେ ସେଇ ହିସାବରେ ଗୋଟେ ଆମ୍ବ ଅଧିକା ଆଣିଥିବ। ବାକି ସେଟା କୋଶ୍ଚିନ୍ ମୋତେ କହିଛି ସେ 12ଟା ଆମ୍ବ ଅଧିକା ଆଣିଛି, 12ଟା ମୋର୍ ଆଣିଛି, 12 ଅଧିକା ଆଣିଛି ନା। ତ 1ର ଭ୍ୟାଲୁ ଯଦି 12, ବତାଅ 4ର ଭ୍ୟାଲୁ କେତେ ହେବ? 12 ଚଉ 48। ତାମାନେ ତୁମେ ଆକ୍ଚୁଆଲରେ 48ଟା ମ୍ୟାଙ୍ଗୋ ଆଣିପାରୁଥିଲ। ଆକ୍ଚୁଆଲରେ କେତେଟା ଆଣିପାରୁଥିଲ? 48ଟା ମ୍ୟାଙ୍ଗୋ ଆଣିପାରୁଥିଲ। ତୁମେ ବତାଅ, ଯଦି 48ଟା ମ୍ୟାଙ୍ଗୋକୁ ଆଣିବା ପାଇଁ ତୁମକୁ ଯଦି 15 ଟଙ୍କା ଲାଗୁଥିଲା, କେତେ ଟଙ୍କା ଲାଗୁଥିଲା?
15 ଟଙ୍କା ଲାଗୁଥିଲା। ଇଚ୍ ବାହାର କରିବା କିଛି ଦରକାର ନାହିଁ। ସେ ଜାଣିକି ଏକ୍ଜାମିନର ଏମିତି ସେଟ୍ କରିଥିବ କି ୟାର ମଲ୍ଟିପଲ୍ସ ଆଣିକି ଦେଖ ଏଇଠି ରଖାଇଥିବ କିମ୍ବା ୟାର ଫ୍ୟାକ୍ଟର ଆଣିକି ରଖାଇଥିବ। ରଖାଇଛି କି ନାହିଁ? ତ ମୋତେ କହିଛି କି 16ଟା ମ୍ୟାଙ୍ଗୋ ପାଇଁ କେତେ ଦେବା ପାଇଁ ପଡ଼ିବ। ଏଇଠୁ କ'ଣଟା ହେଇଛି? ଡିଭାଇଡ଼ 3 ହେଇଛି କି? ଡିଭାଇଡ଼ 3 ହେଲା ତ ତୁମକୁ କହିବ କି ଏଠୁ ବି ଡିଭାଇଡ଼ 3 ହେଇଯିବ। ଡିଭାଇଡ଼ 3 ହେଲେ କେତେ ହେଇଗଲା? 5। ତ ତୁମକୁ କହିବ କି 5 ଟଙ୍କାରେ ତୁମେ 16ଟା ଆମ୍ବ ଆଣିପାରିଥିତ ବିଫୋର୍ ରିଡକ୍ସନ୍, କମବା ଆଗରୁ। ବୁଝି ହେଲା କି ନାହିଁ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, the LCM of two numbers ହେଉଛି 39780 and their ratio ହେଲା 13:15, then what are the two numbers? ध्यान से ବୁଝ। ତୁମକୁ କହିବ କି ଯେଉଁ LCM ବାହାରେ, LCM କେତେବେଳେ ବାହାରେ? ଯଦି ରେସିଓ ଗିଭେନ୍ ଅଛି। ରେସିଓ ଗିଭେନ୍ ଅଛି ମାନେ ଏଠି HCF ଗୋଟେ ନା ଗୋଟେ ଥିବ। ଦୁଇଟା ନମ୍ବରକୁ ଯଦି ରେସିଓ ଫର୍ମାଟ୍ରେ କରିଦେଇଛି, ରେସିଓ ଫର୍ମାଟ୍ କେତେବେଳେ କରିବ? ଯେତେବେଳେ ତାଠୁ HCF ଟାକୁ ବାହାର କରାହେବ। ବୁଝିପାରିଲ କି ନାହିଁ? ତ ଇଏ ହେଇଗଲା, ତୁମେ କହିବ କି 13 ଇଣ୍ଟୁ 15 ଇଣ୍ଟୁ HCF କରିଦେଲେ ଆସିଯିବା କଥା LCM। Equal to କ'ଣଟା ଆସିଯିବା କଥା? LCM। LCM ମାନେ 39780। ତୁମକୁ ଯଦି 13ରେ କାଟବା ଷ୍ଟାର୍ଟ କରିବି, 13 ତିରି 39, 0, 13 ଛକ 78 ଆଉ 0। ଯଦି 15ରେ କାଟବା ଷ୍ଟାର୍ଟ କରିବି, 15 ଦୁଗୁଣେ 30 ଆଉ 15 ଚଉ 60, 204। ତାର ମାନେ HCF ର ଭ୍ୟାଲୁ କେତେ ହେଇଗଲା? 204। ଯଦି HCF ର ଭ୍ୟାଲୁ 204 ଆଉ ଏଇଟା ରେସିଓରେ ଲେଖା ହେଇଛି, ତ ତୁମକୁ କହିବ କି 204 ଏଠି ବି ଗୁଣ ହେବ, 204 ଏଠି ବି ଗୁଣନ ହେବ। 15ରେ ଯେତେବେଳେ କାଟିଦେଲି ତ 204 ବାହାରିଲା, ମାନେ 204ରେ 15 ଗୁଣନ କରିଦେଲେ 3060 ଆସିତା। 3060 ଯେଉଁଠି ଲେଖା ହେଇଛି ସେ ଆନ୍ସର, ମାନେ ଅପସନ୍ ଏ ତୁମ ରାଇଟ୍ ଆନ୍ସର। ବୁଝିପାରିଲ କି ନାହିଁ କି? ଆଉ କିଛି କରିବା ଦରକାର ନାହିଁ। ତୁମେ କହିବ କି 15ରେ ଅଲରେଡ଼ି ଦେଖ, ଧ୍ୟାନ ସେ ବୁଝ, ମୁଁ 15ରେ ଯେତେବେଳେ କ୍ୟାନସେଲ୍ କଲି 3060କୁ, ଦେଖାଗଲା କି କେତେ ବାହାରିଲା? 204 ବାହାରୁଛି। ତ ବତାଅ ନା, 15ରେ 204 ଗୁଣନ କଲେ 3060 ବାହାରେ ନାହିଁ କି? ବାହାରିବ ନା? ତ ଆଉ ଆଗକୁ କାହିଁ କାଲକୁଲେସନ୍ କରିବି? ବାସ୍ ସରିଲା, ମୋତେ ଦେଖାଯାଉଛି। ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇ କୋଶ୍ଚିନ୍ ନା ଏକ୍ଜାମ୍ରେ 5 ଥର ଖଣ୍ଡେ ପଚରାଗଲାଣି, ବୁଝିପାରୁଛ ତ? ଏଇ କୋଶ୍ଚିନ୍ ବହୁତ ଥର ପଚରାଗଲାଣି, ସେମ୍ କୋଶ୍ଚିନ୍। ତୁମେ ଯାଇକି ଷ୍ଟେନୋଗ୍ରାଫର ଦେଖ, OSSCର ଷ୍ଟେନୋଗ୍ରାଫର ଏଇ କୋଶ୍ଚିନ୍ ଅଛି। ତୁମେ ଯାଇକି ତା ଆଗରୁ ଯେଉଁଟା ଏକ୍ସାଇଜ୍ କନଷ୍ଟେବଲ ବାହାରିଥିଲା ନା, ସେଇଠି ଦେଖ ଏଇ କୋଶ୍ଚିନ୍ ଅଛି। ୟାର ପରେ ଏବେ ଯେଉଁଟା ଗଲା OSSC CHSL, ସେଠି ବି ଦେଖ ସେଇ କୋଶ୍ଚିନ୍ ଅଛି। ବୁଝିପାରିଲ କି? ଖାଲି ଭ୍ୟାଲୁଟା ଅଲଗା ଅଲଗା ମାଗିଛି, କେଉଁଠି ୟଙ୍ଗେଷ୍ଟ ମାଗୁଛି, କେଉଁଠି ଓଲ୍ଡେଷ୍ଟ ମାଗୁଛି, ଏଇଟା ହିଁ ମଗାଉଛି। ସେ ଲେଖା ହେଇଛି, the average age of the three boys ହେଲା 15 years, their age are in the ratio 3:5:7, then what was the age of the oldest boy? ଏ ଭିତରୁ ସବୁଠୁ ମାନେ ଯିଏ ବଡ଼ ଅଛି ତାର ଏଜ୍ ବାହାର କରିକି ବତାଅ। ତୁମେ କହିବ କି ଯେଉଁ ରେସିଓ ଲେଖା ହେଇଛି 3, 5 ଆଉ 7, ଯଦି ରେସିଓ ଭିତରେ ଗେପ୍ ସମାନ ଅଛି, ରେସିଓ ଭିତରେ ଗେପ୍ ସମାନ ଅଛି, ସମାନ ଅଛି କି ନାହିଁ? ଦୁଇ ଦୁଇର ଗେପ୍ ଅଛି, ତ ମିଡ଼ିଲ୍ ଟର୍ମ ସବୁବେଳେ ଏଭରେଜ ଥାଏ। ତ ତୁମକୁ କହିବ କି 5ର ଭ୍ୟାଲୁ ଏଠି ଗିଭେନ୍ ଦିଆହେଇଛି 15 ବର୍ଷ। ଯଦି 5ର ଭ୍ୟାଲୁ 15 ବର୍ଷ ଦିଆହେଇଛି, ଓଲ୍ଡେଷ୍ଟଟା କି ଇଏ ନା? ତ ତୁମକୁ କହିବ କି ଏଠି 3 ଗୁଣନ ହେଇକି 7 ତିରି 21 ବର୍ଷ ହେଇଯିବ। ଏଠି କ'ଣଟା ଅଛି ବତା? ତ ତୁମକୁ କହିବ କି ଅପସନ୍ ହେଇଗଲା, ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଗଲା। କ୍ଲିୟର ହେଲା? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା ଦେଇଛି? ଲେଖା ହେଇଛି, the mixture of 60 liter, the ratio of the milk and water ହଉଛି 2:3. If the ratio of the milk and water is required to 1:2, ଯଦି ମୋତେ କୁହାଗଲା 60 ଲିଟର ଗୋଟେ ମିକ୍ସଚର ଅଛି ଯେଉଁଠି ମିଲ୍କ ଆଉ ୱାଟର ଅଛନ୍ତି, ପ୍ରଥମରେ ମିଲ୍କର ରେସିଓ କେତେ? 2, ଆଉ ୱାଟର ହେଲା ଗୋଟେ ଭାଗ। ବାକି ସେଇ ରେସିଓଟାକୁ ଯଦି ମୋତେ ଚେଞ୍ଜ କରିକି କ୍ଷୀରଟାକୁ ଗୋଟେ ଭାଗ ଆଉ ପାଣିଟାକୁ ଯଦି ଦୁଇ ଭାଗ କରବାର ଅଛି, କନଭର୍ଟ କରିବାର ଅଛି, ତ ବତାଅ ମୁଁ କେତେ ପାଣି ସେଇଠି ମିଶେଇବି? ଏଇଟା ମୋତେ ପଚରା ହେଇଛି। ତ ତୁମକୁ କହିବ କି 60 ଲିଟର ଯଦି ଅଛି, 60 ଲିଟର ଯଦି ମିକ୍ସଚର ଅଛି ଆଉ ସେଠି ଦୁଇ ପ୍ରକାର ଅଛି, ଗୋଟେ ହେଲା ମିଲ୍କ ଆଉ ଗୋଟେ ହେଲା ୱାଟର। ମିଲ୍କ କେତେ ଅଛି? ଦୁଇ ଭାଗ, ଆଉ ଇଏ ଅଛି ଏକ ଭାଗ। ତିନି ଭାଗର ଭ୍ୟାଲୁ ଯଦି 60 ହେଲା, ତ ଗୋଟେ ଭାଗର ଭ୍ୟାଲୁ 20 ଥିବ, ଦୁଇ ଭାଗର ଭ୍ୟାଲୁ 40 ହେଲା। ତ ତୁମକୁ କହିବ କି ପାଣି ସେଠୁ 20 ଭାଗ ଥିବ, ମାନେ 20 ଲିଟର ଥିବ ଆଉ କ୍ଷୀର ଥିବ 40 ଲିଟର। ଏତିକି କ୍ଲିୟର ହେଲା? ଏବେ ସେ ମୋତେ କହିଲା କି ୟାର ରେସିଓଟା 1 ବନେଇବାର ଅଛି ଆଉ ୟାର ରେସିଓ 2 ବନେଇବାର ଅଛି, କେତେ ପାଣି ମିଶେଇବି? ତୁମକୁ କହିବ କି ଯଦି କ୍ଷୀର ମିଶା ହେଉନି ତ କ୍ଷୀର ତ ଚେଞ୍ଜ ହୁଏନି, ତ ଆଗରୁ ଯଦି 40 ଲିଟର ଥିଲା ଏବେ ବି 40 ଲିଟର ହିଁ ଥିବ। 1ର ଭ୍ୟାଲୁ ଯଦି 40 ହେଲା, ବତାଅ 2ର ଭ୍ୟାଲୁ କେତେ ହେବ? 80 ଲିଟର। ତାମାନେ ଏବେ ଯେତେବେଳେ କ୍ଷୀର ଯଦି 40 ଲିଟର ଅଛି ତ ପାଣି 80 ଲିଟର ରହିବା କଥା, ସେତେବେଳେ ତୁମେ କହିବ କି 1:2ରେ ଅଛନ୍ତି। ତ ଯେଉଁଟା ଆଗରୁ 20 ଥିଲା ଏବେ ଯଦି 80 ହେଲା, ମୁଁ କେତେ ପାଣି ମିଶାଇଲି? 60 ଲିଟର ପାଣି ମିଶାଗଲା। କେତେ ଲିଟର ପାଣି ମିଶାଗଲା? 60 ଲିଟର ପାଣି ମିଶାଯାଇଛି। କ୍ଲିୟର? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ଲେଖା ହେଇଛି, if a sum of money at a compound interest amounts to its thrice in 3 years, in how many years will it be 9 times of itself? ଏଇ କ୍ୱେଶ୍ଚିନ୍ସ ବି ଏକ୍ଜାମରେ ତୁମେ ବହୁତ ଥର ଦେଖୁଥିବ, ବୁଝିପାରିଲ କି ନାହିଁ? ସେମ୍ କ୍ୱେଶ୍ଚିନ୍ ରିପିଟ୍ ହୁଏ ବହୁତ ଥର। ଦେଖ, ଏଥର କ'ଣଟା କି ମଲ୍ଟିପଲ୍ ସିଫ୍ଟରେ ହେବ ନା, ବହୁତ ସାରା ସିଫ୍ଟ ଆସିବ, ତ ବହୁତ ସାରା ପସିବିଲିଟି ହେଇଯାଏ କି ଏଇସବୁ କ୍ୱେଶ୍ଚିନ୍ସ ଆସିବ ହିଁ ଆସିବ, ହେଲା କି ନାହିଁ? ଆମେ ଦେଖିବ ଯେତେବେଳେ ପୁରା କ୍ୱେଶ୍ଚିନ୍ସ ଆସିଯିବ 30ଟା ସେଟ୍ର, ପର୍ ଡେ କେତେଟା ଏକ୍ଜାମ୍ ହେବ ଜଣା ନାହିଁ, ସିଡ୍ୟୁଲ୍ ବାହାରିଲେ ଜଣାପଡ଼ିବ କି ପର୍ ଡେ କେତେଟା ଏକ୍ଜାମ୍ ହେବ, ବୁଝିପାରିଲ କି ନାହିଁ? ସେତେବେଳେ ଆମେ ଦେଖିବା। ଦେଖ, ଏଇସବୁ କ୍ୱେଶ୍ଚିନ୍ସ କେଉଁ ନା କେଉଁ ସେଟ୍ରେ ଥିବ ହିଁ ଥିବ।
ସିଓର ଥିବ। ବୁଝିଲା କି ନାହିଁ? ତ ଦେଖ, ଏଠି ଲେଖା ହେଇଛି sum of money at compound interest amounts to its thrice in 3 years। ତାମାନେ ତୁମେ କହିବ କି ଯଦି ମୁଁ 1 ଜମା କରୁଥିଲି 3 ବାହାରିବା ପାଇଁ, 1 ଯଦି ଜମା କଲି ତ 3 ଯେତେବେଳେ ବାହାରିଲା, ତ ଏଇଠି ଯେଉଁ ପ୍ରିନ୍ସିପାଲ ଟୁ ଆମାଉଣ୍ଟ ହେଉଥିଲା ପର ଇୟର୍ରେ, ତାକୁ 3 ବର୍ଷ ଯିବା ପାଇଁ ପଡ଼ୁଥିଲା। କେତେ ବର୍ଷ ଯିବା ପାଇଁ ପଡ଼ୁଥିଲା? 3 ବର୍ଷ ଯିବା ପାଇଁ ପଡ଼ୁଥିଲା। ବୁଝିହେଲା ତ? ତାପରେ ମୋତେ କହିଛି କି ଏଇଟା ଯଦି 9 ଗୁଣା ହେବାର ଅଛି, 9 ଗୁଣା ମାନେ ୟାର ଜଷ୍ଟ ସ୍କୋୟାର କଲେ 9 ହେଇଯିବ, ହେଲା କି ନାହିଁ? ତ ଏଇଟା ଟାଇମ୍ଟାକୁ ରିପ୍ରେଜେଣ୍ଟ କରୁଥିଲା। ତ ଏଇ କେସ୍ରେ ବି କେତେ ହେବ? 2 ଗୁଣନ କରାଯିବ, ମାନେ ପାୱାର 2 ହେବ। ତ 3 ଦୁଗୁଣେ କେତେ ହେଲା? 6। ତ ତୁମେ କହିବ କି 6 ବର୍ଷରେ ସେଇ ହିସାବରେ 9 ଗୁଣା ହେଇଯିବ। 6 ବର୍ଷରେ ସେଇ ହିସାବରେ 9 ଗୁଣା ହେଇଯିବ। କ୍ଲିଅର ହେଲା? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନରେ ଯିବା। ଲେଖା ହେଇଛି the profit earned by selling an article for rupee 832 is equal to the loss incurred when the same article is sold for 448. What should be the sale price if the article for making 50% profit? ତ ମୁଁ କହୁଛି କି 50% ଲାଭ ମାନେ କ'ଣଟା? 50% ମାନେ ହେଲା 1/2। ତ ଦୁଇ ଭାଗରେ ଗୋଟେ ଭାଗର ଲାଭ ରଖିବାର ଅଛି। ତାମାନେ ଜିନିଷଟା କିଣା ହେଇଥିବ 2ରେ, ବାକି ତୁମେ 3ରେ ବିକ୍ରି କରିବା ଷ୍ଟାର୍ଟ କରିବ। ଏଇଟା ମୋତେ କୁହାହେଉଛି। ସିପି ହେଲା ଯଦି 2, ତ ଏସ୍ପି ହେବା କଥା 3। ଏତିକି ମୋତେ କୁହାଗଲା, ସରିଲା। ମୋତେ ସିପି ଦରକାର, ତେବେ ନା ମୁଁ ଏସ୍ପି ବାହାର କରିପାରିବି। ଯଦି କେବେ ବି ଜାଣିଥାଅ, ଲେଖା ହେଇଛି the profit earned by selling an article for rupee 832, 832ରେ ବିକ୍ରି କଲା ପରେ ଯେତିକିର ଲାଭ ହେଲା ସେତିକିର ଲସ୍ ହେଲା। ଏଠି ମୋତେ ଲେଖା ହେଇଛି ନା ଇକ୍ୱାଲ୍ ଟୁ the loss. ଧ୍ୟାନ ସେ ବୁଝ, ଲେଖା ହେଇଛି ପ୍ରଫିଟ୍ ଆଉ ଯଦି ଲସ୍ ସମାନ ହେଇଗଲେ କେବେ ବି, ଆଉ ଗୋଟେ ହିଁ ଆର୍ଟିକଲର ଦୁଇଟା ସେଲିଂ ପ୍ରାଇସ୍ ଗିଭେନ୍ ଅଛି, ପ୍ରଫିଟ୍ ଆଉ ଲସ୍ ଯଦି ସମାନ ହେଇଗଲେ, ମାନେ ମୁଁ କ'ଣଟା କହୁଛି ବୁଝ। ତୁମେ କହିବ କି ପ୍ରଫିଟ୍ ଲସ୍ କାଉଣ୍ଟ ହେବ ସବୁବେଳେ କଷ୍ଟ ପ୍ରାଇସ୍ରୁ। ଇଆଡ଼େ ଯେତିକି ବଢ଼ିଥିବ ଇଆଡ଼େ ସେତିକି କମିଥିବ, ହେଲେ ହିଁ ନା ହେବା କଥା ନା। ତ ତୁମେ କହିବ କି ଇଆଡ଼ର ଭ୍ୟାଲୁଟା କେତେ ଅଛି? ଇଆଡ଼ରଟା ଅଛି 448, ଆଉ ଏଇପଟଟା କେତେ ଅଛି? 832। ତ ମୁଁ କହୁଛି କି ଇଏ କ'ଣଟା ଥିବ? ଇଏ ତ ତାଙ୍କର ମିଡ଼ିଲ୍ ଟର୍ମ ଥିବ, ଇଆଡ଼ୁ ଯେତିକି ଇଆଡ଼ୁ ବି ସେତିକି। ତ ତୁମେ କହିବ କି ଇଏ କ'ଣଟା ଥିବ? ମିଡ଼ିଲ୍ ଟର୍ମ ଥିବ। ମିଡ଼ିଲ୍ ଟର୍ମ କେମିତି ବାହାର କରାବ? ଦୁଇଟାର ଆଇଦର ଏଭରେଜ ବାହାର କର କିମ୍ବା ପ୍ଲସ୍ କରିକି ବାଇ 2 କର, ଯାହା କହିଲେ ବି ଚଳିବ। ତ ତୁମେ କହିବ କି ଦୁଇଟାକୁ ପ୍ଲସ୍ କରିକି ବାଇ 2 କଲେ ସିପି ବାହାରି ଯାଇତା। ତ 832 plus 448 divided by 2, ଆଉ ଏଇଠି କେତେ ମଲ୍ଟିପ୍ଲାଏ ହେବ? 3/2। ତେବେ ହିଁ ତା ଡାଇରେକ୍ଟ ମୁଁ ସେଲିଂ ପ୍ରାଇସ୍ ପାଇପାରିବି। ବୁଝିପାରିଲ କି ନାହିଁ? ଯଦି ମୁଇଁ 2 2 4, 4ରେ କାଟବା ଷ୍ଟାର୍ଟ କଲି, ତୁମେ କହିବ କି 4 ଦୁଗୁଣେ 8 ଆଉ 4 ଅଷ୍ଟା 32। 4ରେ କାଟବା ଷ୍ଟାର୍ଟ କଲି, 4 ଏକେ 4, 4 ଏକେ 4, 4 ଦୁଗୁଣେ 8। ତୁମେ କହିବ କି 12 18, ତ ତୁମେ ହେଇଗଲା କେତେ? 320 ଗୁଣନ 3। 320 ଗୁଣନ 3 ହେଲେ କେତେ ହେବ? 960। ତ ତୁମେ କହିବ କି ତୁମ ରାଇଟ୍ ଆନ୍ସର୍ 960। ଗୋଟେ ହିଁ ଲାଇନ୍ ଲେଖ, ଆନ୍ସର୍ ବାହାର କର। ବୁଝିପାରିଲ କି ନାହିଁ? ତାକୁ ଏମିତି ନେଇକି ଥରେ ବାହାର କଲି ପ୍ଲସ୍ କରିକି ଆଉ ଥରେ ତାର 50% ବାହାର କରିବି, କିଛି ନାହିଁ। ଗୋଟେ ଲାଇନ୍ରେ କର, ଆନ୍ସର୍ ବାହାର କର। ହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଲେଖା ହେଇଛି find out the greatest number of 3 digits which when divide 3 4 5 leaves no remainder। ମାନେ ଗୋଟେ ଏମିତି ସଂଖ୍ୟା ବତାଅ ଯୋଉଟାକି 3 ଅଙ୍କ ବିଶିଷ୍ଟ ସବୁଠୁ ବୃହତ୍ତମ ସଂଖ୍ୟା ଥିବା କଥା, ଯିଏକି 3 ଦ୍ୱାରା 4 ଦ୍ୱାରା 5 ଦ୍ୱାରା ବିଭାଜ୍ୟ ହେବ। 5 ଦ୍ୱାରା ତ ସମସ୍ତେ ବିଭାଜ୍ୟ ହେଉଛନ୍ତି, ଲାଷ୍ଟ 0 ଅଛି। 4 ଦ୍ୱାରା କିଏ ବିଭାଜ୍ୟ ହେବ? ଲାଷ୍ଟ ଦୁଇଟା ସଂଖ୍ୟା ଯଦି 4 ଦ୍ୱାରା କଟିଗଲା, 60 60 90 ତ କଟେ ନାହିଁ, 80 ଇଏ ବି କଟିଯିବ। ହେଲା, ଏବେ ମୋତେ କହିଲା କି 3 ଦ୍ୱାରା ବିଭାଜ୍ୟ ହେବା କଥା। 3 ଦ୍ୱାରା ଏଇ ସଂଖ୍ୟା ବିଭାଜ୍ୟ ହେବ, 8 6 13, ଏଟା ବିଭାଜ୍ୟ, ସରି 8 6 ମିଶିକି 14, ଇଏ ବିଭାଜ୍ୟ ହେବନି, 8 6 ମିଶିକି 14, ଇଏ ବି ହେବନି। ତ ଆନ୍ସର୍ କେତେ ହେଲା? 960। ଆଉ କିଛି ଭାବବାର ନାହିଁ, ଡିଭିଜିବିଲିଟି ଖାଲି ଚେକ୍ କର। ତମେ ଭାବ କି ଏଲସିଏମ୍ ନେଇକି ଫେର ମଲ୍ଟିପ୍ଲାଏ କରିବି, କ'ଣ ଦରକାର ବତା? ଡିଭିଜିବିଲିଟି ରୁଲ୍ରେ ଚେକ୍ କରିଦିଅ, ବାସ୍ ସରିଗଲା ଆନ୍ସର୍। ତ ତୁମେ କହିବ କି ଆନ୍ସର୍ କିଏ ହେବ? 960 ତୁମ ରାଇଟ୍ ଆନ୍ସର୍ ହେଇଗଲା। କ୍ଲିୟର ହେଲା? ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଏମିତି ଭିଡ଼ିଓ ଆମେ ଡେଲି ନେଇକି ଆସିବା, ଡେଲି 25ଟା କ୍ୱେଶ୍ଚିନ୍, ସରି 20ଟା କ୍ୱେଶ୍ଚିନ୍ସ, ହେଲା କି ନାହିଁ? ଆମେ ଚେଷ୍ଟା କରିବା କି ଏଇ 20ଟା କ୍ୱେଶ୍ଚିନ୍ସ ମାଧ୍ୟମରେ 25ଟା ସେଟ୍ ଭିତରେ ଆମେ ସବୁ କମ୍ପ୍ଲିଟ୍ କରିଦେବା। ବୁଝିପାରିଲ କି ନାହିଁ? ତ ଆମେ ମାନିକି ଚାଲ ଆମେ କେତେଟା କ୍ୱେଶ୍ଚିନ୍ସ କରୁଛୁ, ଯଦି 25 ଗୁଣ 500 କ୍ୱେଶ୍ଚିନ୍ସ କରିବା, ତ 500 କ୍ୱେଶ୍ଚିନ୍ସ ଆମେ ବହୁତ ଅଲମୋଷ୍ଟ କଭର କରିକି ଚାଲବା। ବୁଝିପାରିଲ କି ନାହିଁ? ଆଉ ଗୋଟେ ଜିନିଷ ଆମେ ଏକ୍ସଟ୍ରା ନେଇକି ଆସିବା, ଯେଉଁଟାକି କମ୍ପାଉଣ୍ଡ ଇଣ୍ଟରେଷ୍ଟର 5 ଟୁ 6 ଇୟର୍ ପାଇଁ ଆମେ ନେଇକି ଆସିବା। ବୁଝିପାରିଲ କି ନାହିଁ? କ'ଣ ପାଇଁ କି ଯଦି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIରେ ସେଟା ଦେଖାଯାଇଛି, ତ ଏଥର ପସିବିଲିଟି ଅଛି, ଏମିତି ଚାନ୍ସେସ୍ ଅଛି କି RI ଏକ୍ଜାମ୍ରେ ବି ଦେଖାଯାଇପାରେ 5 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ 5 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମେ କେମିତି ବାହାର କରିବା, ସେଟା ଗୋଲ୍ଡେନ୍ ରେସିଓ ମାଧ୍ୟମରେ ଆମେ ଜାଣିପାରିବା। ବୁଝିପାରିଲ କି ନାହିଁ? ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।